ସୁପ୍ରଭାତ ପିଲାମାନେ, ମୁଁ ଇନ୍ଦ୍ରାଣୀମୟୀ ହୋତା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମସନିକାନି, ତୁମମାନଙ୍କୁ ଆଜିର ଏହି ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ତମ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ପ୍ରଗତି ଓ ମାନବ ଧର୍ମ ପାଠର ପ୍ରଥମ ଭାଗଟିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ଦ୍ୱିତୀୟ ଭାଗ ବା ତାର ଶେଷ ଭାଗଟିକୁ ଆଲୋଚନା କରିବା। ପ୍ରଗତି କ'ଣ, ପ୍ରଗତିର ସ୍ୱରୂପ, ତାପରେ ଆଲବର୍ଟ ସ୍ୱାଇଜରଙ୍କ ତିନି ପ୍ରକାର ପ୍ରଗତି ବିଷୟରେ ଆମେ କିଛି କିଛି ଆଲୋଚନା କରିଥିଲେ। ଆଜି ଆଗକୁ କ'ଣ ଅଛି ତା ବିଷୟରେ ଆଲୋଚନା କରିବା। ବୈଦ୍ୟନାଥ ମିଶ୍ର, ତାଙ୍କ ବିଷୟରେ ଆମେ ଜାଣିଥିଲେ, ତଥାପି ଟିକେ ମନେ ପକେଇଦେବା। 1970 ମସିହା ଅବିଭକ୍ତ ପୁରୀ ଜିଲ୍ଲା ଦିବ୍ୟସିଂହପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚନା ଗୁଡ଼ିକ ଭିତରେ ହେଲା ସମାଜ ଓ ସଭ୍ୟତା, ଶାସନ ସଂସ୍କାର, ସାମାଜିକ ମୂଲ୍ୟବୋଧ, ଏଇଭଳିଆ ଅନେକ ରଚନା ତାଙ୍କର ଅଛି। ତା ଭିତରୁ ଏଗୁଡ଼ା ହେଲା ମୁଖ୍ୟ। ପ୍ରବନ୍ଧର ପୃଷ୍ଠଭୂମି ହେଲା ଯାହା ଉପରେ ସେ ଲେଖିଛନ୍ତି। ପ୍ରଗତି ଓ ମାନବ ଧର୍ମ ବିଷୟଟି ଲେଖକଙ୍କ ସମାଜ ଓ ତାର ମୂଲ୍ୟବୋଧ ପୁସ୍ତକରୁ ଆସିଅଛି। ଏଠାରେ ମନର ବ୍ୟାପକତା, ମନର ପ୍ରସାରଣ, ଆଧ୍ୟାତ୍ମିକତାର ସ୍ୱରୂପ ଏବଂ ଧର୍ମର ସଂକୀର୍ଣ୍ଣତା ତଥା ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଆଚ୍ଛା ପିଲାମାନେ, ଆମେ ପ୍ରଥମ ଭାଗଟିକୁ ପଢ଼ିଥିଲେ, କିଛି ମନେ ପକେଇବା କ'ଣ ପଢ଼ିଥିଲେ ନାଇଁ। ଆଲବର୍ଟ ସ୍ୱାଇଜର ବୋଲି ଜଣେ ବୁଦ୍ଧିଜୀବୀ, ଯିଏକି ପ୍ରଗତିର ସ୍ୱରୂପ ନିର୍ଣ୍ଣୟ କରିବାକୁ ଯାଇକି ସମାଜର ହିତ ଦୃଷ୍ଟିରୁ ତାକୁ ତିନି ଭାଗରେ ବିଭକ୍ତ କରିଥିଲେ। ପ୍ରଥମ ପ୍ରଗତି ହେଲା ଜ୍ଞାନ ଓ ପ୍ରବିଧି ବିଜ୍ଞାନର ପ୍ରସାର। ମନର ସଂକୀର୍ଣ୍ଣତା ଦୂର ପାଇଁ ଜ୍ଞାନ ନିହାତି ଆବଶ୍ୟକ ହୋଇଥାଏ ଏବଂ ଉତ୍ପାଦନ ପ୍ରଣାଳୀର ଉନ୍ନତି ନିମନ୍ତେ ପ୍ରବିଧି ବିଜ୍ଞାନ। ଅର୍ଥନୀତିକ ପ୍ରଗତି ନିମନ୍ତେ ଜ୍ଞାନ ଓ ପ୍ରବିଧି ବିଜ୍ଞାନର ସମନ୍ୱୟ ଦରକାର ହୋଇଥାଏ। ଦ୍ୱିତୀୟ ପ୍ରଗତି ହେଲା ମାନବ ସମାଜର ସାମାଜିକତା। ସମାଜର ବ୍ୟାପକତା ମନୁଷ୍ୟ ହୃଦୟର ବ୍ୟାପକତା ଉପରେ ନିର୍ଭର କରିଥାଏ। ସାମାଜିକତା କେବଳ ଜ୍ଞାନ ବା ପ୍ରବିଧି ବିଜ୍ଞାନ ଉପରେ ନିର୍ଭର କରେ ନାହିଁ। ତେଣୁ ହୃଦୟର ପ୍ରସାରଣ ବା ବ୍ୟାପକତା ଆବଶ୍ୟକ। ଅତଏବ ଜ୍ଞାନର ପ୍ରଗତି ଠାରୁ ଏଇ ପ୍ରଗତି ଟିକିଏ ଅଲଗା। ତୃତୀୟ ପ୍ରକାର ପ୍ରଗତି ହେଲା ଆଧ୍ୟାତ୍ମିକତା। ଯୋଉ ପ୍ରଗତି, ତୃତୀୟ ପ୍ରକାର ପ୍ରଗତି ହେଉଛି ଆଧ୍ୟାତ୍ମିକତା, ଯୋଉଟାକି କୌଣସି ପ୍ରକାର ଧର୍ମ ନୁହେଁ, ଏହା ପ୍ରାଣ ବା ଆତ୍ମାର ବିକାଶକୁ ବୁଝେଇଥାଏ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ତେଣୁ ମନୀଷୀଗଣ ସମାଜର ପରିବର୍ତ୍ତନ ନିମନ୍ତେ ଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଚାହିଁଛନ୍ତି। ବର୍ତ୍ତମାନ ଜ୍ଞାନ ଆହରଣର ସୁବିଧା ସୁଯୋଗ ଥିଲାବେଳକୁ ଅର୍ଥନୀତିକ ବିଭେଦ ଯୋଗୁଁ ଦରିଦ୍ରଙ୍କୁ ଜ୍ଞାନ ଆହରଣର ସୁବିଧା ମିଳିପାରୁ ନାହିଁ। ଅନ୍ୟ ପକ୍ଷରେ ଯଦି ଦେଖିବା, ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହେବାରେ ଲାଗିଛି। ଏବେ ଏଇଟା ଥିଲା ପ୍ରଥମ ଭାଗର ମୁଖ୍ୟାଂଶ ବା ଯାହା କିଛି ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଭାଗଟିକୁ ଆଲୋଚନା କରିବା। ଆମେ ଦେଖିଲେ ତିନି ପ୍ରକାର ପ୍ରଗତି ଏବଂ ତଜ୍ଜନିତ ସମସ୍ୟା ଏବଂ ସମାଧାନ ମଧ୍ୟ। ଏବେ ଦେଖିବା ଆଉ କିଛି ଅଛି ଯାହାକି ପାଠକୁ ଦେଖ ପିଲାମାନେ, ବହି ଖୋଲ। ଏବେ ତ ସମାଜର କେତେକ ଗୋଷ୍ଠୀ ଅନ୍ୟମାନଙ୍କ ଅପେକ୍ଷା ଜ୍ଞାନ ଆହରଣରେ ଅଧିକ ସୁବିଧା ସୁଯୋଗ ଉପଭୋଗ କରୁଛନ୍ତି। ଆମେ ବିଗତ ଯୋଉ ଭାଗରେ ଦେଖିଲେ ଯେ ଦରିଦ୍ରଙ୍କୁ ଯଦି ଚ ସୁବିଧା ସଭ୍ୟତା ଉନ୍ନତ ହେଇଗଲା ଏବଂ ଜ୍ଞାନ ଆହରଣ ପାଇଁ ବହୁତ ପ୍ରକାର ସୁବିଧା ରହିଛି, ତଥାପି ଦରିଦ୍ରକୁ ଏ ସୁବିଧା ସୁଯୋଗ ମିଳିପାରୁ ନାହିଁ। କିନ୍ତୁ ଏବେ କ'ଣ ହେଇଛି, ସମାଜରେ କେତେଟା ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କ ପାଇଁ ଜ୍ଞାନ ଆହରଣର ସୁବିଧା ଅତ୍ୟଧିକ ଥିଲା ବେଳକୁ ଆଉ କିଛି ପାଇଁ ସୁବିଧା ସୁଯୋଗ ବହୁତ କମ ରହିଛି। ଯେଉଁମାନେ ଦରିଦ୍ର ଶ୍ରେଣୀର ବା ତଳେ ଅଛନ୍ତି, ସେମାନଙ୍କୁ ସେଇ ସୁବିଧା ସୁଯୋଗ ମିଳୁନାହିଁ। କାହିଁକି ନା ଅର୍ଥନୈତିକ ବିଭେଦ ଅଛି। ଅର୍ଥନୈତିକ ବିଭେଦ ଯେଉଁଥିରେ ଦରିଦ୍ର ଶ୍ରେଣୀର ଲୋକମାନେ ଅଛନ୍ତି ଆଉ ସେମାନେ ଜ୍ଞାନ ପାଇପାରୁନାହାନ୍ତି। କେମିତି? ଯାହାର ମନୋବଳ, ଶକ୍ତିବଳ ସବୁ ଥିଲା ସତ୍ତ୍ୱେ ତାଙ୍କୁ ଯଦି ସେଇଭଳିଆ ପରିବେଶ ବା ସୃଷ୍ଟି ସୁଯୋଗ ଦିଆ ନଯାଏ, ହେଲେ ସେ ଜ୍ଞାନ ଆହରଣ କରିବ କେମିତି? ଯେମିତିକି ଗୋଟେ ପରିବାରଟେ ଅଛି, ତା ପୁଅଟି ଅଛି, ତାର ମୁଣ୍ଡରେ ଅତ୍ୟଧିକ ଜ୍ଞାନ, ସେ ପଢ଼ିବାର ଇଚ୍ଛା ବି ଅଛି, ସବୁ କିଛି ଅଛି, କିନ୍ତୁ ତାର ଦରିଦ୍ରତା ତାକୁ ଆଗକୁ ଯିବାକୁ ବାଧକ ସାଜେ। କେମିତି? ଘରର ପରିସ୍ଥିତି ଏମିତି ଥିବ, ଖାଇବାକୁ ନଥିବ। ଯଦି ଚ ସରକାର ଆମକୁ ସବୁ କିଛି ଯୋଗେଇ ଦେଉଛନ୍ତି, ତଥାପି ଏମିତି କିଛି ରହିଛି ଯାହାକି ଦୂର କରାଯାଇ ପାରୁନାହିଁ। ବେଳେବେଳେ ପିଲାଟି ବିଦ୍ୟାଳୟକୁ ଯିବାକୁ ଇଚ୍ଛା ପ୍ରକାଶ କରେ, ମାତ୍ର ତାର ପାରିବାରିକ ପରିସ୍ଥିତି ତାକୁ ବାଧା ଦେଇଥାଏ। ଖାଇବାକୁ ନଥିବ, କେତେବେଳେ ସେ ଯାଇକି କୋଉଠି ରୋଡରେ କାମ କରୁଥିବ, କୋଉଠି ହୋଟେଲରେ କାମ କରୁଥିବ, କୋଉଠି କେତେବେଳେ ଦେଖିବ ଚାଷ ଜମିରେ କାମ କରୁଥିବ, କେତେବେଳେ ମାଟି କରୁଥିବ। କାହିଁକି ଆସିନୁ ପଢି ନା, ଏଇଭଳିଆ ସମସ୍ୟା। ଏଇ ସମସ୍ୟା ଆମେ ଦୂରେଇ ପାରୁ ନାହୁଁ। ଏ ହେଲା ଆମର ସାମାଜିକ ସମସ୍ୟା, ଅର୍ଥନୈତିକ ସମସ୍ୟା। ଅନ୍ୟ ପକ୍ଷରେ ଦେଖିବା, ସ୍ୱାଧୀନ ଚିନ୍ତା ପ୍ରକାଶ ଓ ପରିବେଷଣରେ ଅସହିଷ୍ଣୁତା ଯୋଗୁଁ ଜ୍ଞାନର ସୀମା ମଧ୍ୟ ସଂକୁଚିତ ହୋଇଯାଉଛି। ଜ୍ଞାନ ଗୋଟିଏ ପଟେ ହେଲା ସୁବିଧା ସୁଯୋଗ ସବୁ ଥିବା ସତ୍ତ୍ୱେ ଜ୍ଞାନ ଆହରଣ କରିପାରୁନାହିଁ। ଦ୍ୱିତୀୟ ପକ୍ଷରେ କ'ଣ ହେଲା, ଯଦି ଚ ସ୍ୱାଧୀନ ଜ୍ଞାନ ଆହରଣ କରିଛି, ଭରପୁର ଜ୍ଞାନ ଅଛି, କିନ୍ତୁ ତାର ଉପଯୋଗ ହେଇପାରୁନାହିଁ ବା ବ୍ୟବହାର ହେଇପାରୁନାହିଁ। କାରଣ କ'ଣ? ମୁଁ ବହୁତ ପଢ଼ିଛି, ମୋ ପାଠ କାଳେ କୁଆଡ଼େ ପଳେଇଯିବ, କିଏ ମୋତେ କ'ଣ କହିବ, ଏହାର ପ୍ରତିବାଦ କ'ଣ ହବ, ଏଇଭଳିଆ ମାନେ ମନୋବଳ ବା ମନରେ ବୁଦ୍ଧି ଥିବା ଯୋଗୁଁ ସେ ବାହାରକୁ ପ୍ରକାଶ କରିପାରୁନାହିଁ, ଯଦ୍ୱାରା କି ସେ ଜ୍ଞାନ ଆଉ କାହାକୁ ମିଳିପାରୁନାହିଁ ଏବଂ ସଂକୁଚିତ। ଜ୍ଞାନ ଗୋଟେ ଏମିତି ଜିନିଷ ଯାହାକୁ ଯେତିକି ବାଣ୍ଟିବା ଆମେ ସେତିକି ସେ ପ୍ରସାରିତ ହେଇଥାଏ। ଦୁନିଆରେ ଯାହା କିଛି ଅଛି ସବୁ କିଛି କ୍ଷଣସ୍ଥାୟୀ ବା ଆଜି ଅଛି କାଲି କ୍ଷୟ ହବ, ମାତ୍ର ଜ୍ଞାନ ଏପରି ଏକ ଜିନିଷ ଯାହା କ୍ଷୟ ହୁଏ ନାହିଁ। ଜ୍ଞାତିର୍ବି ବଣ୍ଟୟେତ ନୈବ ଚୋରଣାପି ନ ନୀୟତେ ଦାନେନ ନ କ୍ଷୟಂ ଯାତି ବିଦ୍ୟାରତ୍ନମ ମହାଧନମ। ମାନେ ଜ୍ଞାନ ଏମିତି ଏକ ଜିନିଷ ଯାହା ବାଣ୍ଟି ଦେଲେ ସରେ ନାହିଁ। ବନ୍ଧୁମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, କେହି ନେଇପାରନ୍ତି ନାହିଁ, ଛଡ଼େଇ ନେଇପାରନ୍ତି ନାହିଁ, ଚୋର ଚୋରେଇ ନେଇପାରେ ନାହିଁ, କିନ୍ତୁ ସେ ଯେତିକି ବାଣ୍ଟିବା ଆମେ ତାହା ବଢ଼ି ବଢ଼ି ଯାଇଥାଏ। କିନ୍ତୁ ଆମ ଭିତରେ ଯଦି ଜ୍ଞାନ ଅଛି, ବୁଦ୍ଧି ଅଛି, ନିଜର ବିଦ୍ୟା ଅଛି, ତାକୁ ଆମେ ନିଜ ଭିତରେ ଯଦି ସୀମିତ କରିଦେବା ବା ସଂକୁଚିତ କରିଦେବା, ତଦ୍ୱାରା କ'ଣ ହୁଏ, ସମାଜର ଉନ୍ନତି ହେଇନଥାଏ, ତାହା ବ୍ୟକ୍ତିଗତ ହିସାବରେ ହେଇକି ରହିଯାଇଥାଏ। ନିଜ ଭିତରେ ସଂକୁଚିତ ହେବା ଅପେକ୍ଷା ଜ୍ଞାନକୁ ବାଣ୍ଟିବା ଦରକାର। ଏଭଳି ଭାବନା, ଅସହିଷ୍ଣୁ ଭାବନା, ମୁଁ ପଢ଼ିଛି, ମୋର ଜ୍ଞାନ ଅଛି, ମୁଁ ଜାଣିଛି, ମୁଁ ଯୋଉ ତାକୁ ଲଗେଇଦେବି ବା କାହାକୁ ବତେଇଦେବି, କାହାକୁ ପରିପ୍ରକାଶ କରିଦେବି ଯଦି, ଆଉ କିଏ ବଢ଼ିଯିବ ଆଗକୁ, ତାର ବେଶୀ ଜ୍ଞାନ ହେଇଯିବ। ଏଇଭଳିଆ ମନୋବୃତ୍ତି ଥିବା କାରଣରୁ, ଏଇଭଳିଆ ମନୋଭାବ ଥିବା କାରଣରୁ ବା ଏଇଟା ହେଉଛି ଅସହିଷ୍ଣୁ ମନୋଭାବ, ମାନେ ଅନ୍ୟ କାହାକୁ ନ ସହିବା, ନିଜ ଜ୍ଞାନ ପ୍ରତି ନିଜ ବୁଦ୍ଧି ବଳରେ ମୁଁ ଆଗକୁ ଯିବି, ଆଉ କାହାକୁ ଯିବାକୁ ଦେବି ନାହିଁ। ଏଭଳି ଭାବନା ସମାଜରେ ଥିବା କାରଣରୁ ଆଗକୁ ବଢ଼ି ପାରୁନାହୁଁ ଆମେ। କାରଣ ଯେ ପ୍ରଗତି ଆମର ବାଧା ସୃଷ୍ଟି, ପ୍ରଗତିରେ ଆମର ବାଧା ହେଉଛି, ଜ୍ଞାନର ସୀମାଟା ସଂକୁଚିତ ହେଉଛି। ଆଉ ଗୋଟେ ଜିନିଷ ହେଉଛି ସ୍ୱାଧୀନ ଚିନ୍ତା ପ୍ରକାଶ କରିପାରୁନାହାନ୍ତି, ସ୍ୱାଧୀନ ଭାବରେ ଖୋଲାଖୋଲି ଭାବରେ କାହାକୁ କିଛି କହିପାରୁନାହାନ୍ତି। ସେଠି ଅନେକ ପ୍ରକାର ଡର ରହିଯାଉଛି, ସାମାଜିକ ଭୟ ରହୁଛି, ଶୃଙ୍ଖଳାଗତ ଭୟ ରହୁଛି, ଯଦ୍ୱାରା କି ସେମାନେ ଆଉ ପ୍ରକାଶ କରି ପାରୁନାହାନ୍ତି। ଏଇଭଳିଆ ସମସ୍ୟା ଯୋଗୁଁ ଜ୍ଞାନର ସୀମାଟା ସଂକୁଚିତ ହେଇକି ରହିଯାଇଛି। ଅନ୍ୟ ପକ୍ଷରେ ସଭ୍ୟତାର ଯେତିକି ଅଗ୍ରଗତି ହେଉଛି, ମନୁଷ୍ୟ ସେତିକି ସେତିକି ସ୍ୱାର୍ଥପର ହୋଇପଡୁଛି। ସଭ୍ୟତାର ବିକାଶ ହେଲା, ସଭ୍ୟତାର ଅଗ୍ରଗତି ହେଲା। କେମିତି? ମାନବ ସଭ୍ୟତା ଥିଲା ଆଦିମ ସଭ୍ୟତା ବା ପୁରାତନ ସଭ୍ୟତା, ଯୋଉଟାକି ଆଦିବାସୀ ଜୀବନଯାପନ କରୁଥିଲା ମନୁଷ୍ୟ, ଜଙ୍ଗଲରେ ରହୁଥିଲା। ଆଜି ଯାଇକି ମନୁଷ୍ୟ ରକେଟ ଯୁଗରେ ନାଇଁ ତ। ଏଇଭଳି ସଭ୍ୟତାର ଯୋଉ ବିକାଶ ହେଲା, ଜାତି କୌଣସି ଧର୍ମ ବା ଛୋଟିଆ ଗୋଷ୍ଠୀ ଅନୁସାରେ କୁହାଯାଇନି। ଆଞ୍ଚଳିକ ଅର୍ଥରେ ଯଦି ଦେଖିବା ଆମେ, ତାହା ଗୋଟେ ଜାତି ବା ଗୋଟେ ସମ୍ପ୍ରଦାୟ ବିଷୟରେ କୁହାଯାଏ, ଆଞ୍ଚଳିକ ଅଂଶରେ ଗୋଟେ ଅଞ୍ଚଳ ବିଷୟ ଯାଏ, ଆଉ ବ୍ୟାପକ ଅର୍ଥରେ ଦେଖିବା ଯଦି ଆମେ, ଦେଶ ଦେଶ ଭିତରେ କୁହାଯାଏ। ତ ଜାତିଗତ ଉନ୍ନତି, ସଭ୍ୟତାର ଉନ୍ନତି ଯେତିକି ଯେତିକି ଆଗକୁ ହୋଇପାରୁଛି ବା ଅଗ୍ରଗତି ହେଉଛି, ମନୁଷ୍ୟ ଧୀରେ ଧୀରେ ସ୍ୱାର୍ଥପର ହେଇଯାଉଛି, ନିଜ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛି ସବୁବେଳେ। ଆଗ ପୁରାତନ ଜୀବନ କ'ଣ ଥିଲା? ସମସ୍ତଙ୍କୁ ନେଇକି ଥିଲା, ଗୋଷ୍ଠୀ ମିଳିମିଶିକି ରହିବା। କିନ୍ତୁ ଏବେ ତାହା ଆଉ ନାହିଁ। ସହରୀ ସଭ୍ୟତା, ଗ୍ରାମ ସଭ୍ୟତା ଭଳିଆ ସବୁ କିଛି ଦୂରେଇ ଗଲାଣି, ପାର୍ଥକ୍ୟ ଦେଖିଗଲାଣି। ତ ମନୁଷ୍ୟ ନିଜ ଭିତରେ ସଂକୁଚିତ ହେଇଯାଉଛି, ସ୍ୱାର୍ଥପର ହେଇଯାଉଛି। ଯେତେବେଳେ ବି ସେ କୌଣସି ଜିନିଷ ଶିଖିଦେଲା, ଜାଣିଦେଲା ବା ନିଜର ସମ୍ବଳ ସବୁ କିଛି ହେଇଗଲା, ତଥାପି ସେ କ'ଣ କରୁଛି? ତାକୁ ବାଣ୍ଟିବାକୁ ଚାହୁଁନାହିଁ, ନିଜ ଭିତରେ ସୀମିତ କରିବାକୁ ଚାହୁଁଛି। ତ ଗୋଟେ ଗୋଟେ ମଣିଷ ବା ବ୍ୟକ୍ତି ବ୍ୟକ୍ତି ଭିତରେ ଯଦି ଏଇଭଳିଆ ଭାବନା ଆସିଲା, ସଭ୍ୟତା ଆଗକୁ ବଢିବ କେମିତି? ସ୍ୱାର୍ଥପର ଭିତରେ ରହିଯିବ। ଯଦି ଚ ସଭ୍ୟତା ବଢିଗଲା, ମନୁଷ୍ୟ ବଢିର ସ୍ୱାର୍ଥପରତା ବଢିବା ଦ୍ୱାରା ଅଗ୍ରଗତିଟା ପଛକୁ ଧିମେଇଲା ଭଳିଆ ଲାଗୁଛି। ଆମର ପୁରାତନ ସମାଜରେ, ପୁରାତନ ସମୟରେ ବ୍ୟକ୍ତି ଜୀବନ ଅପେକ୍ଷା କ'ଣ କରୁଥିଲେ? ସାମାଜିକ ବା ଗୋଷ୍ଠୀ ଜୀବନ ପ୍ରତି ବେଶୀ ଗୁରୁତ୍ୱ ଦିଆଯାଉଥିଲା। ଲୋକମାନେ ନିଜ ସ୍ୱାର୍ଥକୁ ଛାଡ଼ିକି ଅନ୍ୟର ଚିନ୍ତା କରୁଥିଲେ। କାହିଁକିନା ଆମର ଧର୍ମ ବା ଆମର ଭାବନା କହେ କ'ଣ? ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିନ୍ଦୀ ତାର ପ୍ରତି ରକ୍ତ ବିନ୍ଦୁ। ମନୁଷ୍ୟ ସବୁବେଳେ ବସୁଧୈବ କୁଟୁମ୍ବକମ୍ ଏଇ ଭାବନା ନେଇକି ଚଳିବା କଥା, ଯୋଉଟା କି ପୁରାତନ ସଭ୍ୟତା ବା ପୁରାତନ ଜୀବନ ଆମକୁ ଗୋଷ୍ଠୀ ଜୀବନ, ସାମାଜିକ ଜୀବନ ଏହା ପ୍ରତି ବିଶେଷ ଗୁରୁତ୍ୱ ଦେବା ପାଇଁ ଶିକ୍ଷା ଦେଇଥିଲା। ଯଦିଚ ଏବେ ମନୁଷ୍ୟ ବ୍ୟକ୍ତି ଜୀବନ ଭିତରେ ସୀମିତ ହେବାକୁ ଚେଷ୍ଟା କରୁଛି, କେମିତି? ଏବେ ବି ତାର କିଛିଟା ସମାଜରେ ନିଦର୍ଶନ ବା ପ୍ରମାଣ ବା ଉଦାହରଣ ଏବେ ବି ଅଛି। କ'ଣ? ସଂଯୁକ୍ତ ପରିବାର। ଆଗ କାଳରେ ଲୋକମାନେ ସମସ୍ତେ ମିଳିମିଶିକି ରହୁଥିଲେ। ଗାଁ ଭିତରେ ପରସ୍ପର ଭିତରେ ଏମିତି ଭାବନା ଥିଲା ଯେ କିଏ କାହାର ଜଣା ପଡୁନଥିଲା, ଗୋଟେ ପରିବାର ହେଇକି ସମସ୍ତେ ଚଳୁଥିଲେ। ପର୍ବ ପର୍ବାଣୀ, କୌଣସି ଏକ କାର୍ଯ୍ୟକ୍ରମ ହେଲା, ସବୁଥିରେ ସମସ୍ତେ ମିଳିମିଶିକି ରହୁଥିଲେ। ଏବେ କିନ୍ତୁ କ'ଣ ହେଇଛି? ଏକକ ପରିବାର ହେଇକି ରହିଯାଇଛି। ପରିବାର କହିଲେ ମା, ବାପା, ଭାଇ, ଭଉଣୀ, ଏତକ ଆମେ ଜାଣୁଛେ। କିନ୍ତୁ ଆଗ କାଳରେ କ'ଣ ଥିଲା ବା ପୁରାତନ ଜୀବନରେ କ'ଣ ଥିଲା? ଅଜା, ଆଈ, କାକା, ଖୁଡି ସମସ୍ତେ ମିଶିକି ଭାଇ ଭଉଣୀ ହେଇକି ଗୋଟେ ବିରାଟ ପରିବାର ଥିଲା, ଯଦ୍ୱାରା କି ପିଲାମାନେ ବହୁତ କିଛି ଶିକ୍ଷା କରୁଥିଲେ। ସେଥିରୁ ସାମାଜିକ ଜ୍ଞାନ ରହୁଥିଲା, ନୈତିକ ଜ୍ଞାନ ରହୁଥିଲା, ପ୍ରତ୍ୟେକ ଜିନିଷ ସେମାନେ ସେଠୁ ଶିଖୁଥିଲେ, ସ୍ନେହ ଶ୍ରଦ୍ଧା ବି ବଢୁଥିଲା। ସେଟା ଆଉ ଏବେ ନାହିଁ, ଏକକ ପରିବାର ହେଇକି ରହିଯାଇଛି। ତ ଜାତିଆଣ ପ୍ରଥା ଗ୍ରାମ୍ୟ ଜୀବନ, ସଂଯୁକ୍ତ ପରିବାରଟା ଏକକ ପରିବାର ହେଇଗଲା। ଜାତିଆଣ ପ୍ରଥା, ଜାତି ପ୍ରଥାଟା କ'ଣ? ଏ ଯୋଉ ଆମର ଆମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ କଥା କୁହାଯାଇନି ଏଠି। ଜାତି ପ୍ରଥା କହିଲେ କ'ଣ କୁହାଯାଇଛି? ଦେଶ ଦେଶ, ଅଞ୍ଚଳ ଅଞ୍ଚଳ କଥା କୁହା, ଆଞ୍ଚଳିକ ସ୍ତରରେ ବା ଜାତି ସ୍ତର, ଜାତୀୟ ସ୍ତର କଥା କୁହାଯାଇଛି। ସେ ଜାତିଆଣ ପ୍ରଥା ବି ନାହିଁ। ତାପରେ ଆମର ଯୋଉ ବ୍ରାହ୍ମଣ, କ୍ଷତ୍ରିୟ ଏ ପ୍ରଥା ବି ଏବେ ଆଉ ସମାଜରେ ନାହିଁ, ଧୀରେ ଧୀରେ ଉଠିଗଲାଣି। ଗ୍ରାମ୍ୟ ଜୀବନ ଗୋଷ୍ଠୀ ଜୀବନର ଏକ ଗୋଟେ ନିଦର୍ଶନ ସାଜିଛି। ଗାଁ ଜୀବନ ଗୋଷ୍ଠୀ ମିଳିତ ହେଇକି ଗାଁ ଆମକୁ ବା ଗୋଷ୍ଠୀ ଆମକୁ ଏଇ ଶିକ୍ଷା ଦେଇଛି ମିଳିମିଶିକି ରହିବାର। ତାର ଗୋଟେ ପ୍ରମାଣ ଆଜି ବି କିଛି କିଛି ଜାଗାରେ ଦେଖାଯାଇଥାଏ। କିନ୍ତୁ ଏସବୁ ପଥେ ବିପଦଗାମୀ ହୋଇପଡ଼ିଛନ୍ତି ଯେ ସେଥିରେ ଗୋଷ୍ଠୀ ଜୀବନର ସତ୍ତା ନାହିଁ। ମାନେ ସେଇ ଯୋଉ ମିଳିମିଶିକି ରହିବା, ଏକା ସାଙ୍ଗରେ ସବୁ କିଛି କରିବାର ଯୋଉ ମନୋଭାବ ଥିଲା, ସେ ଜିନିଷ ଏବେ କଣ ହେଇଛି? ଏମିତି ବିପଥଗାମୀ। ବିପଥଗାମୀ କହିଲେ ପିଲାମାନେ କଣ? ପଥ, ପଥ କହିଲେ ହେଲା ରାସ୍ତା ବା ସିଧା ବାଟରେ ଯୋଉ ଚାଲିବା, ଠିକ ବାଟରେ ଚାଲିବା। ଠିକ ବାଟରେ ନ ଚାଲିକି ମନୁଷ୍ୟ ଏବେ କଣ କରୁଛି? ତା ବାଟ ଧରିଛି। ମିଳିମିଶିକି ରହିବା ଛାଡ଼ିକି ଏକୁଟିଆ ରହିବାର ଶିଖିଲା। ଯୋଉଟା ବ୍ୟାପକ ଅର୍ଥରେ ରହିବା ଛାଡ଼ିକି ସଂକୁଚିତ ଅର୍ଥରେ ରହିଲା। ସମସ୍ତଙ୍କ ପାଇଁ ରହିବା ପାଇଁ ଛାଡ଼ିକି ଏକୁଟିଆ ରହିବାକୁ ଶିଖିଲା। ଏଇସବୁ ଦ୍ୱାରା କଣ ହେଲା? ମଣିଷ ସ୍ୱାର୍ଥପର ହେଇଗଲା, ଯଦ୍ୱାରା କି ଗୋଷ୍ଠୀ ଜୀବନର ସତ୍ତା ଆଉ ରହିଲା ନାହିଁ। ମାନେ ମିଳିମିଶିକି ରହିବାର ଭାବନା ଆଉ ରହିଲା ନାହିଁ, ପରସ୍ପରକୁ ସାହାଯ୍ୟ ସହଯୋଗ ଆଉ ରହିଲା ନାହିଁ। ପରିବାର ଅଛି, କିନ୍ତୁ ସେଥିରେ କଣ ହେଇଛି? ପରମ୍ପରା ନାହିଁ, ପରସ୍ପର ପ୍ରତି ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ। କେବଳ ମିଶିକି ଅଛୁ ଆମେ, ପରିବାରଟିଏ ଅଛି। ଯଦି ଆମେ କହିବା ସେଠି ଆଉ ତାର ମୂଳ ସତ୍ତାଟା ବା ଯାହା ପାଇଁ ପରିବାରଟିଏ ଦଣ୍ଡାୟମାନ ହେଇଥାଏ, ରହିଥାଏ, ସେ ଜିନିଷ ଆଉ ନାହିଁ। କେହି କାହାକୁ ମାନୁନାହାନ୍ତି, ଭକ୍ତି କରୁନାହାନ୍ତି, ସମ୍ମାନ ନାହିଁ। ଏବେ ତ ସମାଜରେ ଏଇଭଳିଆ ପରିସ୍ଥିତି ହେଲାଣି, ମା, ଭାଇ, ଭଉଣୀ କାହାରି କାହା ପ୍ରତି ସ୍ନେହ ଶ୍ରଦ୍ଧା ରହୁନାହିଁ। କିଏ କାହାକୁ କେତେବେଳେ ଗାଳି ଦେଇଦେଲା, ସବୁ ପିଟିଦେଲା, ମାରିଦେଲା, ଏଭଳି କି ଜୀବନରୁ ମଧ୍ୟ ଶେଷ କରିଦେବାର ଉଦାହରଣ ମଧ୍ୟ ଦେଖାଯିବାକୁ ପଡୁଛି। କଣ ହଉଥିଲା? ବଡ଼କୁ ଉତ୍ତର ନାହିଁ। ଆମ ପୁରାତନ ସଂସ୍କାର ଥିଲା ବଡ଼କୁ ଉତ୍ତର ନାହିଁ, ସମ୍ମାନ ଦେବାଟା, ଶ୍ରଦ୍ଧା କରିବ, ଛୋଟକୁ ଶ୍ରଦ୍ଧା କର, ସ୍ନେହ କର, ଭଗବାନଙ୍କୁ ଭକ୍ତି କର, ବଡ଼ଙ୍କୁ ଗୁରୁଙ୍କୁ ଭକ୍ତି କର, ଏଇସବୁ ଜିନିଷ ଥିଲା।
ଯଦି ଚ ପରିବାର ଅଛି, ଏଇସବୁ ଜିନିଷ ଆମଠାରୁ ଦୂରେଇ ଯାଇଛି। ଗାଁ ରହିଛି, କିନ୍ତୁ ପ୍ରତ୍ୟେକ ଗାଁରେ କ'ଣ ଅଛି? ଗାଁଟିଏ ଅଛି। ଗାଁଟା ଦେଖିବାକୁ ବହୁତ ସୁନ୍ଦର ଗାଁ, କିନ୍ତୁ ଗାଁର ମୂଳ ଯୋଉ ମେରୁଦଣ୍ଡ ହେଲା ସେଇଟା ଆଉ ନାହିଁ। କ'ଣ ଗାଁ ଗାଁ ଭିତରେ କଳହ ସୃଷ୍ଟି ହେଉଛି। ପ୍ରତି ସମୟରେ କେହି କାହାରିକୁ ଆଉ ମିଶିବାର ବା ସାହାଯ୍ୟ ସହଯୋଗ କରିବାର ଦେଖାଯାଉ ନାହିଁ, ଯଦ୍ୱାରା କି ଗ୍ରାମ୍ୟ ଜୀବନ ମଧ୍ୟ କଳୁଷିତ ହୋଇଯାଇଛି। କଳୁଷିତ ମାନେ ଗୋଳିଆ ବା ମଇଳା। ଜାତିତ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବିଚାର କରାଯାଉଛି। ପ୍ରତ୍ୟେକ ଗ୍ରାମରେ କଳହ ଜୀବନ କଳୁଷିତ କରିବା ଦ୍ୱାରା ଜାତି କ'ଣ ହେଇଛି, ଜାତିଗତ ସଂକୀର୍ଣ୍ଣ ସ୍ୱାର୍ଥ କଥା ବିଚାର କରାଯାଉଛି। ନିଜେ ଆମେ କ'ଣ କରୁଛୁ, ମୋ ଜାତିଟା ଭଲ, ମୋ ସମ୍ପ୍ରଦାୟଟା ଭଲ, ମୋର ପରିବାର ଭଲ, ଏଇଭଳିଆ ସଂକୀର୍ଣ୍ଣ ମନୋଭାବ ସମସ୍ତଙ୍କ ଭିତରେ ଦେଖାଯାଇଛି, ଯଦ୍ୱାରା କି ଗ୍ରାମ ଅଶିକ୍ଷା ଓ ଦାରିଦ୍ର୍ୟ ଯୋଗୁଁ ଗୋଷ୍ଠୀ ଜୀବନ କଳୁଷିତ ହେଇଯାଇଛି। ଗ୍ରାମ୍ୟ ଜୀବନ କ'ଣ ପାଇଁ କଳୁଷିତ ହେଲା? କଳହ ପାଇଁ ବା ଝଗଡ଼ା ହେବା ପାଇଁ, ନିଜ ନିଜ ଭିତରେ କନ୍ଦଳ ସୃଷ୍ଟି ହେବା ଦ୍ୱାରା ଗ୍ରାମ୍ୟ ଜୀବନ କଳୁଷିତ ହେଲା। କିନ୍ତୁ ଅଶିକ୍ଷା ଓ ଦାରିଦ୍ର୍ୟ ଏଇଥିପାଇଁ ଗୋଷ୍ଠୀ ଜୀବନ କଳୁଷିତ ହେଇଗଲା। ଅଶିକ୍ଷା କ'ଣ ପିଲାମାନେ? ପାଠ ନ ପଢିବା ଦ୍ୱାରା, ବିଦ୍ୟା ଅର୍ଜନ ନ କରିବା ଦ୍ୱାରା, ଜ୍ଞାନ ଆହରଣ ନ କରିବା ଦ୍ୱାରା, ତାପରେ ଦାରିଦ୍ର୍ୟତା, ଏଇଟା ହେଉଛି ମୁଖ୍ୟ କାରଣ, ଯଦ୍ୱାରା କି ସେମାନେ ମିଳିମିଶିକି ରହିବା ଶିଖିଲେ ନାହିଁ ବା ପରସ୍ପର ପ୍ରତି ଭାବନା ରହିଲା ନାହିଁ, ଶ୍ରଦ୍ଧା ରହିଲା ନାହିଁ, ଭକ୍ତି ରହିଲା ନାହିଁ। ଏହାଦ୍ୱାରା ଗ୍ରାମ୍ୟ ଜୀବନ ମଧ୍ୟ କଳୁଷିତ ହେଲା, ଗୋଷ୍ଠୀ ଜୀବନ ମଧ୍ୟ କଳୁଷିତ ହେଲା। ଜୀବନ କାହା ପାଇଁ କଳୁଷିତ ହେଲା? କଳହ ପାଇଁ। ଏବଂ ଗୋଷ୍ଠୀ ଜୀବନ କାହିଁକି କଳୁଷିତ ହେଲା? ଅଶିକ୍ଷା ଓ ଦାରିଦ୍ର୍ୟ ପାଇଁ। ପାଶ୍ଚାତ୍ୟ ସଭ୍ୟତା ତ ବ୍ୟକ୍ତି ସଭ୍ୟତା, ଆମର ସଭ୍ୟତା କ'ଣ? ପାରିବାରିକ ସଭ୍ୟତା ବା ସାମାଜିକ ସଭ୍ୟତା। ପାଶ୍ଚାତ୍ୟ ସଭ୍ୟତା କ'ଣ? ସେମାନେ କେବଳ ନିଜ ପାଇଁ ଚିନ୍ତା କରିଛନ୍ତି, ବ୍ୟକ୍ତି ପାଇଁ। ମୁଁ ଯିଏ, ମୋ ପାଇଁ ଯିଏ, ମୁଁ ପ୍ରଥମେ ଭଲରେ ରହେ, ତାପରେ ଅନ୍ୟକୁ। କିନ୍ତୁ ଆମ ସଭ୍ୟତା କ'ଣ କହେ? ନିଜକୁ ପଛରେ ପକାଇ ଅନ୍ୟକୁ ଆମେ ସେବା କରିବା। ଅତିଥି ଦେବୋ ଭବ, ଆମର ସଭ୍ୟତା ଏଇଟା ଶିଖାଇଥାଏ। ତ ପାଶ୍ଚାତ୍ୟ ସଭ୍ୟତାରେ ସେଇଭଳିଆ ଭାବନା ନାହିଁ। ନିଜେ ପ୍ରଥମେ ସେମାନେ ନିଜର ଚିନ୍ତା କରିଥାନ୍ତି, ନିଜର ଉନ୍ନତି କଥା ଭାବିଥାନ୍ତି। ସେଥିରେ କ'ଣ ହୁଏ? ପ୍ରତ୍ୟେକ ନିଜ ପାଇଁ, ନିଜ ଉନ୍ନତି ପାଇଁ ଚେଷ୍ଟା କରନ୍ତି। ରାସ୍ତାଘାଟ, ଯାନବାହନ ଆମର ଯେତିକି ଉନ୍ନତି ହେଉଛି, ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ। ଯେତିକି ସଭ୍ୟତା ଆଗକୁ ଆଗକୁ ବଢୁଛି ବା ଆମେ ଆଗକୁ ଯାଉଛୁ, କୁଆଡ଼େ ଆମର ଗାଁ ପଥ ରାସ୍ତା ନାଇଁ, ମାଟି ଚଲା, ମାଟିରେ ଚାଲି ଚାଲିକି ରାସ୍ତା ତିଆରି ଯୋଉ ହୋଇଥାଏ ଘାସ ପତ୍ର ଛାଡ଼ିକି, ସେଇଭଳିଆ ରାସ୍ତାରୁ ଆଜି ଆମେ ପିଚୁ ସଡ଼କ, କଂକ୍ରିଟ ସଡ଼କ ଉପରେ ଚାଲିଲେଣି। ଓଭର ବ୍ରିଜ ହେଲାଣି, କେତେ ଜିନିଷ ହେଲାଣି। ଦେଖ ରାସ୍ତା ଗୁଡ଼ାକ କେମିତି ହେଉଛି, ମେଟ୍ରୋ ରେଳ ଚାଲିଲାନି। ଏଇଭଳିଆ ଯାନବାହନ, ରାସ୍ତାଘାଟ, ପ୍ରତ୍ୟେକ ଜିନିଷର ଉନ୍ନତି ହେଉଛି କି ଆମେ ପରସ୍ପର ବିଷୟରେ ସେତିକି ଅଧିକ ସନ୍ଦିହାନ ହେଇଛୁ। କ'ଣ ଯେ ଆଗରୁ କ'ଣ ଥିଲା, ଆମେ କୋଉଠିକି ଆସିଲେ, ଆମର କରିବା କ'ଣ, ଆମେ ନିଜେ କିଛି ବୁଝିପାରୁନୁ, ଦ୍ୱନ୍ଦ୍ୱରେ ରହିଯାଉଛୁ। ସନ୍ଦିହାନ କହିଲେ ଦ୍ୱନ୍ଦ୍ୱରେ। ପୂର୍ବରୁ ଦିଲ୍ଲୀରୁ ଲଣ୍ଡନକୁ ଯିବାକୁ ହୁଏତ ମାସ ମାସ ଲାଗୁଥିଲା। ଆଗରୁ କ'ଣ ହଉଥିଲା? ଗାଡ଼ି ନଥିଲା, ରାସ୍ତା ନଥିଲା। ଠିକ ଏଇ ଯୋଉ ଆଜିର ଯୁଗରେ ଏରୋପ୍ଲେନ ଚାଲିଲାଣି, ରେଳ ଚାଲିଲାଣି, ଆଗରୁ ତ ନଥିଲା। ଲୋକ ଶଗଡ଼ ଗାଡ଼ିରେ ଯାଉଥିଲେ, ବିଶେଷ କରି ହେଲେ କାରଟିଏ କିମ୍ବା ବସ୍ଟିଏ ଚାଲୁଥିବ। ଧୀରେ ଧୀରେ କରି ଉନ୍ନତି। ଏଇଥିରେ ଯିବାକୁ ଟ୍ରେନ୍ ଚାଲୁଥିଲା, ଟ୍ରେନରେ ଯିବାକୁ ବି ଏଇଭଳିଆ ଜଣେ ଯାଇକି 12-13 ଘଣ୍ଟାରେ ଯାଇକି ଲଣ୍ଡନରେ ପହଞ୍ଚ ଅଛି। ଏବେ ତ ଆମେ ଯାଇକି କ'ଣ ଦିନ ଦିନ ଲାଗୁଥିଲା। ଆଗରୁ କ'ଣ ଲାଗୁଥିଲା? ଦିନ ଦିନ ଲାଗୁଥିଲା, ମାସ ମାସ ବି ଲାଗୁଥିଲା। ଏବେ କ'ଣ ହଉଛି? ଟ୍ରେନ୍ ଚାଲୁଛି, ବସ୍, ଟ୍ରେନ୍ ଠାରୁ ଯାଇକି ମେଟ୍ରୋ ରେଲ ଆହୁରି ଉନ୍ନତ ଧରଣର ହେଲା। ତାପରେ ଏବେ ଯାଇକି ଆମେ ଉଡ଼ାଜାହାଜ ବା ଏରୋପ୍ଲେନରେ ଯାଇକି 12-13 ଘଣ୍ଟାରେ ଲଣ୍ଡନରେ ପହଞ୍ଚି ଯାଇପାରୁଛୁ। ତ ଆଗର ଆଉ ଏବେର କଥାକୁ ଆମେ ଯଦି ଚିନ୍ତା କରିବା, ସମୟ ଆମକୁ ବହୁତ କମ କମ ସମୟ ଭିତରେ ପହଞ୍ଚେଇ ଦେଇ ପାରୁଛି, ସାପେକ୍ଷ ହେଇପାରୁଛି। କିନ୍ତୁ ଏବେ ଏହି ଯିବାରେ ଏତେ କଟକଣା ଥିଲା ଯେ ମାସ ମାସ ଧରି ଚେଷ୍ଟା କଲେ ଦିଲ୍ଲୀରୁ ଲଣ୍ଡନ ଯିବା ପାଇଁ ଅନୁମତି ମିଳୁନ। ମାସ ମାସ ଲାଗୁଥିଲା ବି ଯିବା ପାଇଁ, ତଥାପି କେତେବେଳେ ଯଦି ଯିବାକୁ ଚାହିଁବ ଜଣେ, ଏବେ କ'ଣ ହଉଛି, ଆମେ ଭିସା ବାହାର କରିଦଉଛେ, ନିଜର ଆଧାର କାର୍ଡ ସବୁ ଦେଇକି ଆମେ ଯାଇକି ଗୋଟେ ଜାଗାରୁ ଗୋଟେ ଜାଗାକୁ ପହଞ୍ଚି ଯାଉଛେ, ଅନଲାଇନ ସବୁ କରିଦେଇକି, ଟେକ୍ନୋଲୋଜିର ବ୍ୟବହାର ଯୋଗୁଁ। ତ ଏବେ କ'ଣ ହେଇଛି? ସବୁ କିଛି ସହଜ ହେଇଯାଇଛି। ଆଗରୁ ଯଦି ଚିନ୍ତା କରିବା କ'ଣ ଥିଲା, ଲୋକକୁ ଯାଇକି କାହାକୁ ସେମାନେ ତ ପ୍ରଥମତଃ ସେମାନେ ଅଶିକ୍ଷା ଯୋଗୁଁ ବା ଜ୍ଞାନର ଅଭାବ ଯୋଗୁଁ ନିଜେ ଜାଣୁନଥିଲେ, କାହାର ଆଶ୍ରୟ ନେଉଥିଲେ। ତାପରେ ଯାଇକି ଯଦି କରିବାକୁ ଚାହିଁବେ ହେଲେ ଏତେ କଟକଣା ଥିଲା, ବାଧାବିଘ୍ନ ଥିଲା ଯେ ମାସ ମାସ ଧରିକିରି ଚେଷ୍ଟା କଲେ ଯାଇକି କାଗଜପତ୍ର ହଉଥିଲା। କାଗଜପତ୍ର ଯଦି ରେଡି ହେଇଯାଉଥିଲା, ତାକୁ ପୁଣି ଯିବା ପାଇଁ ଲୋକଙ୍କୁ ସୁବିଧା ସୁଯୋଗ କରିକି ଯାତ୍ରା ଆରମ୍ଭ କରିବାକୁ ଯାଇକି ଦିଲ୍ଲୀରୁ ଲଣ୍ଡନ ପହଞ୍ଚିବା ପାଇଁ ଅନୁମତି ନ ମିଳୁଥିଲା। ତାପରେ ଯଦି ବି ଅନୁମତି ମିଳିଯାଏ, ମାସ ମାସ ଲାଗିଯାଉଥିଲା, ଯୋଉଠିକି ଏବେ 12-13 ଘଣ୍ଟାରେ କାମ ହେଇଯାଉଛି। ମୋଟ ଉପରେ ଯଦି ଆମେ ଦେଖିବା, ଏଇଭଳିଆ ପରିସ୍ଥିତିକୁ ଅନୁଧ୍ୟାନ କରିବା, ତାହେଲେ ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ସାମାଜିକ ମନୋଭାବକୁ ବୃଦ୍ଧି ନ କରି ଆମକୁ ବ୍ୟକ୍ତିକେନ୍ଦ୍ରିକ କରିଦେଉଛି। କ'ଣ ଦେଖିଲେ ଆମେ? ସବୁ କିଛି ତ ଆମର ହେଇଗଲା, ସଭ୍ୟତା ଉନ୍ନତି ହେଇଗଲା, ଆମେ ନିଜେ ଆଗକୁ ପଳେଇଗଲେ। ହେଲେ ଆମର ଅସୁବିଧା କ'ଣ ହେଲା? ଅସୁବିଧା କ'ଣ ହେଲା ଯେ ଆମେ ସଂକୀର୍ଣ୍ଣ ମନୋଭାବ ବା ବ୍ୟକ୍ତି କେନ୍ଦ୍ରିକ ଜୀବନ ଯାପନ କରୁଛି। କାରଣ କ'ଣ? ଯଦି ସବୁ ଜିନିଷକୁ ଆମେ ଅନୁଧ୍ୟାନ କରିବା, ତିନୋଟି ପ୍ରଗତି, ତାପରେ ତା ଜନିତ ଏ ଯୋଉ ସମସ୍ୟା, ଏହାକୁ ଯଦି ଅନୁଧ୍ୟାନ କରିବା ହେଲେ ଆମେ ଦେଖିବା କ'ଣ? ସଭ୍ୟତା, ସଂସ୍କୃତି, ଶିକ୍ଷା ଏବଂ ସାମାଜିକ ମନୋଭାବ, ଏହାକୁ ବୃଦ୍ଧି ନ କରିକି ଆମକୁ ବ୍ୟକ୍ତି କେନ୍ଦ୍ରିକ କରିଦେଉଛି। ଆମେ ଯେତିକି ଶିଖିଲେ, ଯାହା କଲେ, ସେ ଆମର ସଭ୍ୟତାକୁ ଆଗକୁ ନେବା ବଦଳରେ, ଆମର ସାମାଜିକ ମନୋଭାବକୁ ଆଗକୁ ନେବା ବଦଳରେ, ଆମର ସଂସ୍କୃତିକୁ ଆଗକୁ ନେବା ବଦଳରେ ଆମକୁ କ'ଣ କରୁଛି? ବ୍ୟକ୍ତି କେନ୍ଦ୍ରିକ, କେବଳ ନିଜ ପାଇଁ, ନିଜ ହିତ ପାଇଁ ଚିନ୍ତା କରିବା ଭାବନାଟିକୁ ଥୋଇ ଦେଉଛି। ଏ ହେଉଛି ଆମର ବିଂଶ ଶତାବ୍ଦୀର ସଭ୍ୟତାର ସବୁଠୁ ବଡ଼ ଦୋଷ। ଯଦି ପ୍ରଶ୍ନ ଆସେ ପିଲାମାନେ, ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଦୋଷ କ'ଣ? ଆମେ କ'ଣ କହିବା? ଆମର ଶିକ୍ଷା, ସଭ୍ୟତା, ସଂସ୍କୃତି ଏବଂ ଆମର ସାମାଜିକ ମନୋଭାବ ବୃଦ୍ଧି ହେବା ପରିବର୍ତ୍ତେ ଆମେ ବ୍ୟକ୍ତିକେନ୍ଦ୍ରିକ ହେବା ହିଁ ହେଉଛି ଆମର ବିଂଶ ଶତାବ୍ଦୀର ବଡ଼ ଦୋଷ। ଆଧ୍ୟାତ୍ମିକତା ବିଷୟରେ ଆମର ବିଶେଷ କିଛି ଧାରଣା ନାହିଁ। ଭଗବାନଙ୍କୁ କିଏ ଦେଖିଛି ପିଲାମାନେ? ଆମେ କେହି ଦେଖିନୁ, କିନ୍ତୁ ଆମେ ବିଶ୍ୱାସ କରୁ ଯେ ଭଗବାନ ଅଛନ୍ତି। ଆମେ ଜଣକୁ ଭଗବାନର ରୂପ ଦେଇଛେ। ଗତ ଅଧ୍ୟାୟରେ କହିଥିଲି, ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଦୁଇଟା ଯାକ ଅଲଗା ଅଲଗା, ପରିପୂରକ କହିଲେ ବି ଚଳିବ। ବିଜ୍ଞାନ ହେଉଛି କ'ଣ? ସତ୍ୟକୁ ଖୋଜିକି ବାହାର କରିବା, ଏଇଟା ହେଲା ତାର ଧର୍ମ। କିନ୍ତୁ ଆଧ୍ୟାତ୍ମିକତା କ'ଣ? ଆମର ବିଶ୍ୱାସ, ଆମର ଭକ୍ତି, ଆମର ଶ୍ରଦ୍ଧା ଉପରେ ନିର୍ଭର କରେ। କ'ଣ? ବିଜ୍ଞାନକୁ ଯଦି ଦେଖିବା, ତାର ଆଦି ଅଛି, ଅନ୍ତ ଅଛି, କିନ୍ତୁ ସ୍ପିରିଚୁଆଲିଟି ବା ଆଧ୍ୟାତ୍ମିକତାର ଆଦି ନାହିଁ, ଅନ୍ତ ନାହିଁ। କୋଉଠୁ ସୃଷ୍ଟି ହେଲା, କିଏ କଲା, କାହିଁକି କଲା, ଏଇଟା ସବୁ ଆମେ ଯାହା କିଛି ଶୁଣୁଛୁ, ଆମର ଯାହା କିମ୍ବଦନ୍ତୀ କହୁଛି, ଆମର ଯାହା ଇତିହାସ କହୁଛି, ଆମେ ଯାହା ଅନୁଭବ କରିଛେ, ତା ଉପରେ ଆମେ ବିଶ୍ୱାସ କରୁ ନାଇଁ। କିନ୍ତୁ ପ୍ରକୃତରେ ଅଛି, ଯଦି ନଥିଲେ ଏସବୁ ଜିନିଷ କାହିଁକି ହୁଅନ୍ତା? ଏହାର ପ୍ରମାଣ ଆମେ ପାଇସାରିଛେ, ତଥାପି ଆମର ବିଶେଷ ଧାରଣା ଏ ଉପରେ ନାହିଁ। ତେବେ ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ହେଉଛି ମୌଳିକ ବିଷୟ କ'ଣ ଯେ ମନୁଷ୍ୟ ବିଷୟାସକ୍ତ ନ ହେଇକି ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ। ବିଷୟାସକ୍ତ, ପିଲାମାନେ ଏଠି ଦେଖ, ଶବ୍ଦଟି ଆସିଲା ବିଷୟାସକ୍ତ। ବିଷୟ ଯୋଗ ଆସକ୍ତ ହେଲା ବିଷୟାସକ୍ତ। ବିଷୟ କ'ଣ? ଏ ଯୋଉ ଭୌତିକ ଦୁନିଆ ବା ଆମ ଶରୀର ଯୋଉ ପଞ୍ଚ ମହାଭୂତରେ ଗଢ଼ା ଅଛି, ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏଇ ସବୁ ହେଲା ସୃଷ୍ଟି ହେଇଥିବା, ଏସବୁକୁ ନେଇକି ଯୋଉ ସୃଷ୍ଟି ହେଇଥିବା, ଏଇ ସୃଷ୍ଟିର ପ୍ରତ୍ୟେକ ଜିନିଷ ହେଲା ବିଷୟାସକ୍ତ, ମାନେ ଆସକ୍ତି ରହିବା, ବିଷୟ ପ୍ରତି ଆସକ୍ତି ରହିବା। ଆମର କ'ଣ ରହୁଛି? ଭଲ ଜିନିଷଟିଏ ଦେଖିଲେ ଆମେ ତାକୁ ନେବାକୁ ଆସିବୁ, ସୁନ୍ଦର ଜିନିଷଟିଏ ଆମକୁ ଆସକ୍ତ କରି ପକଉଛି, ଭଲ ଖାଇବାଟିଏ ହେଲେ ଆମକୁ ଭଲ ଖାଆନ୍ତି ଏଭଳିଆ ଭାବନା ଆସୁଛି, ଭଲ ପିନ୍ଧିବାକୁ ହେଲେ ଆମକୁ ଭଲ ଜିନିଷଟିଏ ଦେଖିଲେ ମୁଁ ପିନ୍ଧନ୍ତି କି, ଏ ଯୋଉ ଆସକ୍ତି, ପିନ୍ଧି ଇଚ୍ଛା, ଏଇଟା ଯୋଉ ରହିଛି ଆମକୁ ଏଇ ଦୁନିଆ ଭିତରେ, ମାୟା ଦୁନିଆ, ଏଇ ଦୁନିଆ ଭିତରେ ଆମକୁ ବାନ୍ଧିକି ରଖିଛି। ତ ମନୁଷ୍ୟ କ'ଣ କରୁଛି? ଏଇ ଦୁନିଆରୁ ଯଦି ବାହାରି ଯିବା, ଆଉ ଏକ ଦୁନିଆ ଅଛି, କ'ଣ ସେଟା? ପ୍ରାଣ ବା ଆତ୍ମା ବିଷୟରେ ଧ୍ୟାନ ଦେବା। ପ୍ରାଣ କ'ଣ?
ଯାହା ପାଇଁ ଆମେ ବଞ୍ଚୁଛେ, ଆମର ଜୀବନୀ ଶକ୍ତି, ସେଟା କ'ଣ? ତା ଉପରେ ଗୋଟେ ଜିନିଷ ଅଛି ଆତ୍ମା। କ'ଣ ପିଲାମାନେ, ଆତ୍ମା କ'ଣ? ଯାହାର ପରିଭାଷା ଆମେ ଖୋଜିବାକୁ ଯିବା ଯଦି, ସେ ଆତ୍ମା ଅବିନଶ୍ୱର, ସେ ମରେ ନାହିଁ ନା। ଭଗବାନ ଗୀତାରେ କହିଥିଲେ, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନଂ ପ୍ଲାବୟଂ ତାପୋ ନ ଶୋଷୟତି ମାରୁତ। ଆତ୍ମାକୁ ବିନାଶ କରି ହୁଏ ନାହିଁ। ଅଗ୍ନି ଜଳେଇ ପାରେ ନାହିଁ, ଜଳ ବୁଡ଼େଇ ପାରେ ନାହିଁ, ଶସ୍ତ୍ର କାଟି ପାରେ ନାହିଁ, କୌଣସି ପ୍ରକାର ତାର କ୍ଷୟ ନାହିଁ। ତେଣୁ ସେ ଆତ୍ମା ଯୋଉଠୁ ଆସିଛି ସେଇଠିକୁ ପୁଣି ଫେରିଯିବ। ଏଟା ହେଲା ଗୋଟେ ସର୍କିଲ ବା ବୃତ୍ତ, ଆରମ୍ଭ ଶେଷ ଯାହାର ନାହିଁ। ଇଏ ହେଲା ଆଧ୍ୟାତ୍ମିକତା ବା ଏଟା ହେଉଛି ଆମର ଆତ୍ମିକ ଜ୍ଞାନ। ଆମେ ନିଜକୁ ଖୋଜିବା, କାହା ଦ୍ୱାରା ଖୋଜିବା? ଦେଖ ପିଲାମାନେ, ଏଠି ଚିତ୍ର ଗୁଡାକ ଦେଖ। ଧ୍ୟାନ, ଯୋଗ, ଧାରଣା, ତପସ୍ୟା, ସାଧନା, ଏ ଶବ୍ଦ ଗୁଡାକ ହେଲା ୟା ସହିତ ସଂଶ୍ଳିଷ୍ଟ। ଯୋଗୀ ଋଷି ମୁନିମାନେ କ'ଣ କରନ୍ତି? ଏ ଯୋଉ ବିଷୟଗତ ଧ୍ୟାନ ବା ବିଷୟଗତ ଆସକ୍ତିରୁ ଦୂର ହେଇକି ସେମାନେ ଆତ୍ମିକ ଚିନ୍ତା କରନ୍ତି। କେମିତି? ଏ ଯୋଉ ଯୋଗ ମାଧ୍ୟମରେ, ସାଧନା ମାଧ୍ୟମରେ, ତପସ୍ୟା ମାଧ୍ୟମରେ, ନିଜକୁ ଖୋଜିବା ମାଧ୍ୟମରେ। ୟା ବିଷୟରେ ଆମେ କେହି କେବେ ଚିନ୍ତା କରୁନାହୁଁ। ଖାଉଛୁ, ପିଉଛୁ, ମୌଳିକ ଆବଶ୍ୟକତା ପୂରଣ କରୁଛୁ, ଶିକ୍ଷା ଅର୍ଜନ କରୁଛୁ, ଆଗକୁ ଆଗକୁ ବଢି ଚାଲିଛୁ। କିନ୍ତୁ ୟା ସହିତ ଆମର ଗୋଟେ ଆନ୍ତରିକ ବିଶ୍ୱାସ ଅଛି। କ'ଣ? ଭଗବାନ ଅଛନ୍ତି। ଧର୍ମଟା ପୁରା ବ୍ୟକ୍ତିଗତ, ନିଜର। ଧର୍ମଟା ପୁରାପୁରି ଆମର ବ୍ୟକ୍ତିଗତ। ଧର୍ମ କ'ଣ ପିଲାମାନେ? ମୁଁ ଗତ ଅଧ୍ୟାୟରେ କହିଥିଲି ଧର୍ମ କ'ଣ। ଧାରୟତେ ଯ ଧାରୟତେ ଇତି ଧର୍ମ, ଯାହାକୁ ଆମେ ଧାରଣ କରିପାରିବା। କାହାକୁ ଧାରଣ କରିବା ପିଲାମାନେ? କୌଣସି ଜିନିଷ ଅଛି, ତାକୁ ଧରିବା, ଏଟା କି? ଧାରୟତେ ଇତି ଧର୍ମ ମାନେ କ'ଣ? ଯାହାକୁ ଧାରଣ, କାହାକୁ ଧାରଣ କରିବା? ଧାରଣ କରିବା ଜିନିଷଟା କ'ଣ? ଆମେ ଶରୀର ଭିତରେ କୋଉଟାକୁ ଧରିବା? ଆମର ବ୍ୟବହାରଟାକୁ, ସଦାଚାରଟାକୁ, ସଦ୍ ବ୍ୟବହାରଟାକୁ। ଯୋଉଟା ସବୁଠୁ ଉଚିତ ବ୍ୟବହାର, ଯୋଉଠୁ ସବୁଟା ଉଚିତ ଧାରଣା, ଉଚିତ ବ୍ୟବହାର, ସେଟା ହେଲା ଆମର ଧର୍ମ। ଏ ଧର୍ମ ନୁହେଁ ଯେ ମୁଁ ହିନ୍ଦୁ, ମୁଁ ଖ୍ରୀଷ୍ଟିଆନ, ମୁଁ ଶିଖ, ମୁଁ ଜୈନ, ମୁଁ ପାର୍ସୀ, ଏଟା ଧର୍ମ ନୁହେଁ। ଏଟା ହେଉଛି ଗୋଟେ ସମ୍ପ୍ରଦାୟ। ଏଠି ଧର୍ମ କହିଲେ ଆମେ କ'ଣ କରିବା? କେବଳ ନିଜର ବ୍ୟବହାର, ନିଜର ପ୍ରକୃତି, ନିଜର ସଦାଚାର। ଏଟା କେବଳ ନିଜର, କେହି କାହାକୁ ନେଇପାରିବେ ନାହିଁ। ନିଜ ଧର୍ମଟା ଅନ୍ୟ କାହାକୁ ଯିବ ନାହିଁ। ପୁରାଣ ଲୋକମାନେ ବା ଆମର ଅଜା ଆଈ, ଆମର ଯୋଉ ପୂର୍ବଜ ବଂଶଧର ମାନେ ଆମକୁ ଶିକ୍ଷା କ'ଣ ଦିଅନ୍ତି? ତମର ଏ ହାତର ଧର୍ମ ଏ ହାତକୁ ଯିବ ନାହିଁ, ଏ ହାତର ପୁଣ୍ୟ ଆର ହାତକୁ ଯିବ ନାହିଁ। ମାନେ କ'ଣ? ନିଜସ୍ୱ ହେଇକି ରହିବ। ନିଜେ ଯାହା କରିବ, ନିଜର ପୁଣ୍ୟ ଫଳ ନିଜକୁ ଭୋଗ କରିବାକୁ ପଡ଼ିଥାଏ, ନିଜର ପାପ ମଧ୍ୟ ନିଜକୁ ଭୋଗ କରିବାକୁ ପଡ଼ିଥାଏ। ଏହା କେବଳ ନିଜର ବ୍ୟକ୍ତିଗତ। ତ ଆମର ତ ଧାରଣା ଯେ ଜଣେ କୌଣସି ଏକ ଧର୍ମରେ ବିଶ୍ୱାସ ନ କରି ମଧ୍ୟ ସାମାଜିକ ସହୃଦୟତା ହାସଲ କରିବ। ଏଠି ଦେଖିବା, ଧର୍ମ ଏଠି କୋଉଠି ପଳେଇ ଆସିଲା? କୌଣସି ଧର୍ମ ହାସଲ ନ କରି ଏଠି ସମ୍ପ୍ରଦାୟ ହିସାବରେ ଏଇ ଧର୍ମରେ ଏଇଟା ଅଛି। ଆମେ କହିଲେ ଯେ ଆମେ ଭଗବାନ ଗୋଟେ। ଆମର ଯୋଉ ଆଦି ଶଙ୍କରାଚାର୍ଯ୍ୟ ମତ ଦେଇଥିଲେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଭଗବାନ ଗୋଟେ। ଆମେ ଯାହାକୁ ବି ପୂଜା କରୁ, ସେ ଗୋଟେ ଈଶ୍ୱରୀୟ ଶକ୍ତି। ବିଜ୍ଞାନ ବି ବିଶ୍ୱାସ କରେ ଯେ ଭଗବାନ କ'ଣ ତ ଜଣା ନାହିଁ, କିନ୍ତୁ ଗୋଟେ ସୁପର ମ୍ୟାଜିକାଲ ପାୱାର ଅଛି ବା ଗୋଟେ ଏମିତି ଐନ୍ଦ୍ରଜାଲିକ ଶକ୍ତି ଯାହାକୁ ସୃଷ୍ଟିକୁ ପୁରା କବଳିତ କରି ରଖୁଛି, ନିଜର ଅଧୀନ ରଖୁଛି। ସେ ହେଉଛି ପରମ ବ୍ରହ୍ମ ପରମାତ୍ମା ବା ପରମେଶ୍ୱର। ସେ ଆଲ୍ଲା ହିସାବରେ ହେଇଥାଉ ବା ସେ ଯୀଶୁ ହିସାବରେ ହେଇଥାଉ ବା ଗୁରୁ ନାନକଙ୍କ ମାଧ୍ୟମରେ ହେଇଥାଉ କି ଆଉ କାହା ମାଧ୍ୟମ, ମାଧ୍ୟମ ଅଲଗା, କିନ୍ତୁ ବ୍ରହ୍ମ ଗୋଟେ, ଈଶ୍ୱର ଗୋଟେ, ଭଗବାନ ଗୋଟେ। ଯଦି ଆମେ ବିଭିନ୍ନ ଧର୍ମ ବା ମାଧ୍ୟମକୁ ବିଶ୍ୱାସ ନ କରିକି ସାମାଜିକ ସହୃଦୟତା ହାସଲ କରିପାରିବା କେତେବେଳେ? ଯେତେବେଳେ ଆମେ ନିଜକୁ ଚିହ୍ନିବା। ମାତ୍ର ଆମର ଧାରଣା ରହିଗଲା ଯେ ଆମେ ଧର୍ମ ଯଦି ନେବା, କୌଣସି ଏକ ଧର୍ମରେ ଯିବା, ତାହେଲେ ସାମାଜିକ ସୌହୃଦତା ପାଇପାରିବା। ହିନ୍ଦୁ ଧର୍ମରେ ଗଲି, ମୁଁ ଖ୍ରୀଷ୍ଟ ଧର୍ମରେ ଗଲି, ମୁଁ ମୁସଲିମ ଧର୍ମରେ ଗଲି, ତେବେ ଯାଇକି ମୁଁ ସମାଜରେ ପ୍ରତିଷ୍ଠିତ ହୋଇପାରିବି, ଗୋଟେ ମୋର ସ୍ଥାନ ରହିବ। ଏଇ ଧାରଣା ଆମର ରହିଛି। କିନ୍ତୁ ଭିନ୍ନ ଭିନ୍ନ ଦେଶରେ ଧର୍ମକୁ ନେଇ ଯେଉଁ ମତବାଦ, ବିସମ୍ବାଦ ସୃଷ୍ଟି ହେଉଛି, ସେଥିରେ କୌଣସି ଏକ ଧର୍ମକୁ ଗ୍ରହଣ ନ କଲେ ସମାଜର ବେଶୀ କିଛି କ୍ଷତି ହେବ ନାହିଁ। ଏଠି ଲେଖକ କହିଲେ ଯେ ଯୋଉ ଧର୍ମକୁ ନେଇକି ଉଠୁଛି ସାମ୍ପ୍ରଦାୟିକତା, ଯୋଉ ସୃଷ୍ଟି ହେଉଛି, ସାମ୍ପ୍ରଦାୟିକ ମନୋଭାବ ଯେଉଁ ସୃଷ୍ଟି ହେଉଛି, ହିନ୍ଦୁ ମୁସଲମାନ କେତେବେଳେ ଲଢ଼ିଗଲେ, କେତେବେଳେ ଆଉ କୋଉ ଧର୍ମ ସହିତ ଆଉ ଧର୍ମ ଯୋଡ଼ି ହେଇଗଲା, ଏ ଯୋଉ ବିଭେଦ ସୃଷ୍ଟି ହେଉଛି ଦେଶ ଦେଶ ମଧ୍ୟରେ ଧର୍ମକୁ ନେଇ, ଯୋଉ ବାଦ ବିସମ୍ବାଦ ଗୋଟେ ଶବ୍ଦ ଆସିଲା, ସମ୍ବାଦ ବିସମ୍ବାଦ। ସମ୍ବାଦ କଣ? ଯୋଉଟା ଉପଯୁକ୍ତ ଜିନିଷଟାକୁ ଛାପା ଆକାରରେ ବା ଆମ ପାଖକୁ ପହଞ୍ଚିବା ଆକାରରେ। ବିସମ୍ବାଦ କଣ? ଖରାପ ଜିନିଷଟା ଆମ ପାଖକୁ ପହଞ୍ଚିବାଟା ହେଲା ବିସମ୍ବାଦ। ତ ଯୋଉ ବାଦ, ବାଦ କହିଲେ ଝଗଡ଼ା, ଝଗଡ଼ା ଏବଂ ଖରାପ ଜିନିଷଟା ଯୋଉ ସାମ୍ନାକୁ ଆସିବା, ଏହା କାରଣ କଣ? କୌଣସି ଏକ ଧର୍ମକୁ ନେଇକି। କିନ୍ତୁ ଯଦି ଆମେ ସେଭଳି ଏକ କୌଣସି ଧର୍ମକୁ ନ ନେବା, ବ୍ୟାପ୍ତ ଅର୍ଥରେ ଯିବା, ଲେଖକଙ୍କ ଦୃଷ୍ଟିକୋଣରେ ଯଦି କୌଣସି ଧର୍ମକୁ ଆମେ ଗ୍ରହଣ ନ କରିବା, ତାହେଲେ ସମାଜର କିଛି କ୍ଷତି ହେବ ନାହିଁ। ସମାଜରେ ତାର ପ୍ରଭାବ କଣ ପଡ଼ିବ? ବିନା ଧର୍ମରେ ବି ଆମେ ସମାଜର କାମ କରିପାରିବା। ଏମିତି ବହୁତ ଲୋକ କହିଥିଲେ। ବିବେକାନନ୍ଦ କଣ କହିଥିଲେ? ସେ ତ କୌଣସି ଧର୍ମ ଗ୍ରହଣ କରିନଥିଲେ। ସେ ନିଜେ କହୁଥିଲେ ଯେ ଧର୍ମ ଗୋଟେ, ସେ ହେଉଛି ମାନବିକତା, ମାନବ ଧର୍ମ। ନାଇଁ, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନ ଦଣ୍ଡ। ଧର୍ମ କିଛି ନାହିଁ। ଧର୍ମ କଣ? ମାନବ ଜୀବନର ଧର୍ମ ହେଲା କର୍ମ। କର୍ମ ହିଁ ଧର୍ମ। ଭଗବାନ ବି ଗୀତାରେ କହିଥିଲେ, ଯାହା କର୍ମ ସେଟା ହିଁ ଆମର ଧର୍ମ। ଧର୍ମ ଆଉ କିଛି ନାହିଁ। ଆମେ ଯଦି ସତ୍କର୍ମ କରିବା, ଭଲ କାମ କରିବା, ତାହେଲେ ସମାଜରେ କିଛି ନିଜର ସ୍ଥାନ ଦେଇପାରିବା ବା ଅମର ଅକ୍ଷରରେ ଲେଖିଦେଇପାରିବା। ସେଟା ହିଁ ସାମାଜିକ ଲାଭ ମିଳିବ, ସାମାଜିକତାର ମୂଲ୍ୟ ରହିବ। କିନ୍ତୁ ଧର୍ମ ଗ୍ରହଣ କରିକି ଯଦି ଆମେ ବାଦ ବିବାଦକୁ ଯିବା, ସେଥିରେ ଲାଭ କିଛି ନାହିଁ। ନିଜର ସୀମା ନିର୍ଣ୍ଣୟ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରାଯାଏ। ଏଇଟା ଦେଖ ପିଲାମାନେ, ଗୋଟେ ମୁଖ୍ୟ ଜିନିଷଟେ। ଭଗବାନ ଅଛନ୍ତି ଏଟା କହିବାର ମାନେ କଣ? ଆମେ ଚାହୁଁ ଯେ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରିବା ମାନେ ନିଜର ସୀମା ନିର୍ଣ୍ଣୟ କରିବା ପାଇଁ, ମୁଁ ଅଛି, ମୋର ଭଗବାନ ଅଛନ୍ତି, ଏତିକି ବିଶ୍ୱାସ। କାରଣ କଣ? ଯାହାଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ମାନେ ଆମେ ଯଦି ଗୋଟେ ଭିତରେ ବାନ୍ଧି ହେଲେ ନାହିଁ, ଏଇ କାମ କଲେ ଆମକୁ ଭଗବାନ ଦଣ୍ଡିତ କରିବେ, ଏହା କରିବା ଦ୍ୱାରା ମୋର ପାପ ହବ, ଏହା ଦ୍ୱାରା ମୁଁ ଅନ୍ୟାୟର ସାମ୍ନା କରିବି, ଏଇଭଳିଆ ଯୋଉ ଡର, ଭୟ ବା ସମ୍ମାନ ରହିଛି, ଯାହା ବି ରହିଛି, ସେଟା କଣ କରେ? ଆମକୁ ଗୋଟେ ଶୃଙ୍ଖଳିତ ହେବାର ବା ବେପାରୁଆ ହେବା ପାଇଁ ସୁଯୋଗ ଆଉ ଦିଏ ନାହିଁ। ଆମେ ହଁ ସେଇଭଳିଆ ଯାଇକି ଗୋଟେ କାମଟେ କରିପାରିବା ନାହିଁ, ଏଇଟା କରିବା ଦ୍ୱାରା ଆମକୁ ଆମ ପଛରେ ଗୋଟେ ଶକ୍ତି ଅଛି, ଆମକୁ ଆଗକୁ ଆଗକୁ ଠିକ ବାଟରେ ନେଉଛି, ଆମେ ଆଉ ହେଇପାରୁ ନାହିଁ, ଅନ୍ୟ ବାଟରେ ବିପଥଗାମୀ ହେଉନାହୁଁ। ଏହା ବ୍ୟତୀତ ନିଜର ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦେଇଥାଏ। ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କେତେବେଳେ କରାଯାଏ? ଯେତେବେଳେ ନିଜର ସୀମା ନିର୍ଣ୍ଣୟ କରିବା ପାଇଁ, ମୁଁ କିଏ, ମୋର କାମ କଣ, ମୋର ଅସ୍ତିତ୍ୱ କଣ, ମୁଁ କାହିଁକି ଆସିଛି, ଏଥିପାଇଁ ଭଗବାନଙ୍କର ଅସ୍ତିତ୍ୱ ରହିଛି। ଭଗବାନ ଅଛନ୍ତି ବୋଲି ମୁଁ ଅଛି, ମୋ ଭିତରେ ଭଗବାନ ଅଛନ୍ତି। ଦ୍ୱିତୀୟତଃ ନିଜର ଦୁଃଖ ଦୁର୍ବିପାକ ବେଳେ ଦେଖିବ ମଣିଷ କଣ କରେ? ଯେତେବେଳେ କଷ୍ଟ ଆସେ, ନିହାତି ତା ଭାବରେ ମୁହଁରୁ ପାଟିରୁ ବାହାରିଯାଏ ଭଗବାନଙ୍କର ହେଇଥାନ୍ତୁ, ଯେ କେହି ବି ହେଇଥାନ୍ତୁ, ଭଗବାନ ତାଙ୍କର ନାଁଟା ବାହାରିଯାଏ। ଦୁଃଖ, ହଁ, କିଛି ନହେଲେ ମୋ ଭଗବାନ ଅଛନ୍ତି, କରିଦେବେ। ଏମିତି ଛୋଟ ପିଲାଟି ବା ଆମେ ବି ବିପଦ ସମୟରେ ଆମର ମା ଅଛି ପଛପଟେ, ନହେଲେ ମା ଆମକୁ ସୁରକ୍ଷା ଦେବ। ଭଗବାନଙ୍କର ଦ୍ୱିତୀୟ ସ୍ଥାନ ହେଉଛି ମା, ପ୍ରତିରୂପ ଯାହାକୁ ସୃଷ୍ଟିରେ। କିନ୍ତୁ ସର୍ବୋପରି ଭଗବାନ ଅଛନ୍ତି ଆମ ପଛପଟେ। ଆମେ କରୁଛୁ, ଭଗବାନ ଆମକୁ ଦଣ୍ଡିତ କରିବେ। ଆମେ ଯଦି ଭଲ କରୁଛୁ, ଆମ ପଛପଟେ ଭଗବାନ ଅଛନ୍ତି, ଆମକୁ ସାହାଯ୍ୟ। ମନୁଷ୍ୟକୁ ସାହସ ଯୋଗେଇଥାଏ, ସାନ୍ତ୍ୱନା ଦେଇଥାଏ, ରୁହ, ଭଗବାନ କରିବେ। କେବେ କାହାରି ଭଲ ଖରାପ କରନ୍ତି ନାହିଁ ଭଗବାନ। କାହିଁକି? ଭଗବାନ ଯାହା ବି କରନ୍ତି ତାହା ମନୁଷ୍ୟର ଭଲ ପାଇଁ, ଆମେ ଜାଣିଥାଉ। ତଥାପି ଆମେ କହୁ, କାହିଁକି? ପ୍ରତି ବିନ୍ଦୁ, ପ୍ରତି ଶିଶୁର ବିନ୍ଦୁରେ ଗୋଟେ ଗୋଟେ ସୂର୍ଯ୍ୟ ଦେଖାଯାଏ, ଅଲଗା ଦେଖାଯାଏନି। ଏହାର ମାନେ କଣ? କଣ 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 ମେ ଭଗବାନ, ପ୍ରତି ହୃଦୟରେ ଭଗବାନ ଅଛନ୍ତି। ଏ ଭଗବାନ ଆମକୁ ସାହସ ଓ ସାନ୍ତ୍ୱନା ଦେଇଥାନ୍ତି। କିନ୍ତୁ ଏବେ କଣ ହଉଛି? ଏ ମତାନ୍ଧତା ସୃଷ୍ଟି କରି ସାମାଜିକ ବିଭେଦ ସୃଷ୍ଟି କରୁଛି ଏଟା ଧର୍ମଟା। ହିନ୍ଦୁ ଧର୍ମ କହିଲା ଗୋଟେ, ବାଇବେଲ କହିଲା ଗୋଟେ, ଗୀତା କହିଲା ଗୋଟେ, କୋରାନ କହିଲା ଗୋଟେ। ସବୁ ଜିନିଷ ଯଦି ଦେଖିବାକୁ ଯିବା, ଗୋଟେ ଜିନିଷ କହିଛି। ଖାଲି କହିବା ଦ୍ୱାରା ନାକଟାକୁ ଆମେ ଏମିତି ଧରିବା ଯେମିତି, ପଛପଟୁ ବୁଲିକି ଧରିବା ଯେମିତି, ଯାହା କରିବା ବି ନାକଟା ତ ନାକ ହେଇକି ରହିବ ନା। ମାନେ ଭଗବାନ ଗୋଟେ। ଯୋଉ ମାଧ୍ୟମରେ ଯାଉ, ଆମେ କ'ଣ କରୁ, ସିଧାସଳଖ ଭଗବାନଙ୍କୁ ପାଇପାରୁନାହୁଁ, ସେଥିପାଇଁ ଆମକୁ ଗୋଟେ ମାଧ୍ୟମ ଦରକାର। ତ ସେ ମାଧ୍ୟମ ରହିବା ଦ୍ୱାରା କ'ଣ ହଉଛି? ମତାନ୍ଧତା। ମତାନ୍ଧତା କହିଲେ ପିଲାମାନେ କ'ଣ? ମତ ଯୋଗ ଅନ୍ଧ, ଅନ୍ଧତା ମାନେ ମୁଁ ଯାହା କହୁଛି ତାପରେ ଅନ୍ଧ ଭାବରେ ତାକୁ ଗ୍ରହଣ କରିବା, ସେଟା ହେଲା ମତାନ୍ଧତା। ସେଇ ମତାନ୍ଧତା ଯୋଗୁଁ ସମାଜରେ ସାମାଜିକ ବିଭେଦ ସୃଷ୍ଟି ହେଉଛି। ମୋ ଭଗବାନ ଭଲ, ମୁଁ ହିନ୍ଦୁ, ମୁଁ ସନାତନ, ମୁଁ ବିଶ୍ୱ, ମୁଁ କୁରାନ, ମୁଁ ଖ୍ରୀଷ୍ଟିଆନ, ମୁଁ ଜେସସ୍, ମୁଁ ଶିଖ, ମୁଁ ଯାହା ବି କହୁଛୁ, ସବୁ କିଛି ଝଗଡ଼ା କାରଣ ହେଉଛି ଧର୍ମ। କାହିଁକି? ଧର୍ମ ପାଇଁ ହିଁ ମତ ଭିତରେ ଅନ୍ତର ହେଉଛି, ଅନ୍ଧ ଭାବରେ ଆମେ ତାକେ ଗ୍ରହଣ କରୁଛୁ ଆଉ ସମାଜରେ ବିଭେଦ ସୃଷ୍ଟି। ସେ ହେଉଛି ଲେଖକଙ୍କର ଦୃଷ୍ଟିକୋଣ। ତେଣୁ ଆମେ କ'ଣ କରିବା କଥା? ଧର୍ମ କଥା ନ କହିକି ଆଧ୍ୟାତ୍ମିକ ଚିନ୍ତା କଥା ଉଲ୍ଲେଖ କରୁଛୁ। ଲେଖକ କହିଲେ, ଏହା ଦ୍ୱାରା ଯୋଉ ସମାଜରେ ବିଭେଦ ହେଉଛି, ମୁଁ ସେଥିପାଇଁ ଧର୍ମ କଥା କହୁନି, ଏଠି ଧର୍ମ କଥା ବିଚାରକୁ ନିଆଯାଉ ନାହିଁ। ଆମେ କ'ଣ କହୁଛୁ? ଧର୍ମ କଥାକୁ ଛାଡ଼ି ଦେଇକି ଆଧ୍ୟାତ୍ମିକ କଥା ଚିନ୍ତା ଉଲ୍ଲେଖ କରିଛୁ। ଆଧ୍ୟାତ୍ମ କ'ଣ? ନିଜକୁ ନିଜେ ଚିହ୍ନିବା, ଖୋଜିବା, ପ୍ରାଣ ବା ଜୀବନୀ ଶକ୍ତିଟାକୁ ଖୋଜିବା, ସେଟା ହେଲା ଆଧ୍ୟାତ୍ମିକତା। ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଜଡ଼ବାଦ କ'ଣ? ଯୋଉଠି ତାର ନିଜର କିଛି ନାହିଁ, ଅସ୍ତିତ୍ୱ ନାହିଁ। ଏ ଯୋଉ ସୃଷ୍ଟିରେ ଯାହା କିଛି ଅଛି, ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ଯାହାକୁ କହୁଛୁ, ଦୁନିଆ, ମାଟି, ପାଣି, ପବନ, ଅଗ୍ନି, ତାର ଉପରେ କ'ଣ ହୁଏ? ଭୌତିକ ବସ୍ତୁ ଉପରେ ଗୁରୁତ୍ୱ ଦିଆଯାଏ। ଖାଇବା, ପିଇବା, ରହିବା, ପିନ୍ଧିବା, ମୋର ବିଳାସ ବସନ ଯୁକ୍ତ ଜୀବନଯାପନ କରିବା। ଏହା ଫଳରେ କ'ଣ ହୁଏ? ମନୁଷ୍ୟ ସ୍ୱାର୍ଥପର ହୋଇଯାଏ। ଆଧ୍ୟାତ୍ମିକବାଦ ଜଡ଼ବାଦର ବିଷୟାସକ୍ତିକୁ ନିୟନ୍ତ୍ରଣ କରି ମନୁଷ୍ୟର ମନକୁ ବ୍ୟାପକ କରିଥାଏ। ଏଥିପାଇଁ ଲୋକମାନେ ଘର ଛାଡ଼ି ଦିଅନ୍ତି, ସନ୍ନ୍ୟାସୀମାନେ, ଲୋକ ତ ନୁହଁ। ଏମିତି ଭଗବାନ ବୁଦ୍ଧ, ଯାହାକୁ ଆମେ ଆଜି ଭଗବାନର ଆଖ୍ୟା ଦେଉଛେ, ସେଇ ଭଗବାନ ବି ମଣିଷ ଥିଲେ, ମଣିଷ ରୂପରେ ଜନ୍ମ ହେଲେ, ଜଣେ ରାଜପୁତ୍ର ଥିଲେ। ରାଜପୁତ୍ର ହେଇକି ବି ଏଇ ଯୋଉ ଜଡ଼ବାଦର ବିଷୟାସକ୍ତି ଅଛି, ତାକୁ ସେ ଗ୍ରହଣ ନ କରିକି ସେ କ'ଣ କଲେ? ଜୀବନର ସାରତତ୍ଵ ଖୋଜିବା ପାଇଁ ଚାରିଟି ଅବସ୍ଥାକୁ ଦେଖିକି ଶେଷ ଅବସ୍ଥା ହେଉଛି ସନ୍ନ୍ୟାସ ହେଉଛି। ତ ତେଣୁ ସେ ଘର ଛାଡ଼ିକି ପଳେଇଗଲେ। ମାନେ କ'ଣ? ବିଷୟକୁ ଶକ୍ତି ନ ହୋଇକି ସେ କ'ଣ କଲେ? ଆଧ୍ୟାତ୍ମିକର ବାଟ ଚିହ୍ନିଲେ। ତ ଯଦି ଆମେ ଆଧ୍ୟାତ୍ମିକତା କ'ଣ କରେ? ଏ ଯୋଉ ଜଡ଼ବାଦର ବିଷୟ ଶକ୍ତିକୁ ନିୟନ୍ତ୍ରଣ କରିକି ରଖେ ଏବଂ ମନୁଷ୍ୟର ମନକୁ ସେ କ'ଣ କରେ? ଖୋଲିଦିଏ, ଯଦ୍ୱାରା ଆତ୍ମାକୁ ଯଦି ଚିହ୍ନିବା, ଭଗବାନଙ୍କୁ ଯଦି ଚିହ୍ନିବା, ହେଲେ ଲାଗିବ ଗୋଟେ ଭଗବାନଙ୍କର ଆମେ ହେଉଛୁ ସନ୍ତାନ, ମାନେ ଆମେ ସମସ୍ତେ ଭାଇ ଭଉଣୀ। ଏଇ ଭାବନା ଯେ ଆମକୁ ବିସ୍ତାର କରାଏ, ଆମ ମନଟାକୁ ବ୍ୟାପକ କରାଏ। କିନ୍ତୁ ଆଧୁନିକ ସଭ୍ୟତାରେ କ'ଣ ହେଇଛି? ଏଇ ଜଡ଼ବାଦ ଉପରେ ଏତେ ଗୁରୁତ୍ୱ ଦିଆଯାଇଛି ଯେ ଏ ଯୋଉ ଆଧୁନିକ ସଭ୍ୟତା, ଆଜି ସଭ୍ୟତା, ଆମେ ଯୋଉ ସଭ୍ୟତାରେ ଅଛି, ଜଡ଼ବାଦ ଉପରେ ଏତେ ଜୋରରେ ଗୁରୁତ୍ୱ ଆରୋପ ହେଇଛି ଯେ ମନୁଷ୍ୟର ମନଟା ବ୍ୟାପକ ନ ହେଇକି ସଂକୀର୍ଣ୍ଣ ହେଇଛି। ମାନେ ଆମେ ସୁନ୍ଦରତା, ଖାଇବା, ପିଇବା, ରହିବା, ବିଳାସ ବସନମୟ ଜୀବନଯାପନ କରିବା, ଏଇଟା ହେଲା ଜଡ଼ବାଦର ଲକ୍ଷଣ। ଏଟା ହେଉଛି ବିଷୟାଶକ୍ତିର ଲକ୍ଷଣ। ୟା ଦ୍ୱାରା ଏତେ ଜୋର ବଢି ଯାଉଛି ଯେ ଆମର ମନଟା କ'ଣ ହଉଛି? ସଂକୀର୍ଣ୍ଣ ହେଇଯାଉଛି, ବ୍ୟାପକ ଆଉ ହେଇପାରୁ ନାହିଁ। ଆମେ ନିଜ ଭିତରେ ସୀମିତ ହେଇ ପଡୁଛି। ମୋଟ ଉପରେ ପ୍ରଗତି ଦେଖିବା, ପ୍ରଗତି ନାଁରେ ଏ ଯୋଉ ଉଦ୍ୟମ ହଉଛି, ଚେଷ୍ଟା। ପ୍ରଗତି ମାନେ କ'ଣ? ଆଗକୁ ବଢିବା। ଉନ୍ନତି ମାନେ କ'ଣ? ଉଠିବା, ଉପରକୁ ଉଠିବା। ସଭ୍ୟତା, ଆଦିମ ସଭ୍ୟତା ଉପରକୁ ଉଠିଲା, ଉନ୍ନତି କଲା। ଏବେ କ'ଣ? ପ୍ରଗତି ବା ଅଗ୍ରଗତି ପଥରେ ଧାଇଁଛି। ହେଲେ ପ୍ରଗତି ନାଁରେ ଯୋଉ ଚେଷ୍ଟା ଚାଲିଛି, ଆମେ ଆଉ ଆଗକୁ ଯିବୁ, ଆମେ ଚନ୍ଦ୍ରପୃଷ୍ଠରେ ପାଦ ଦେବୁ, ଆମେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବୁ, ଆମେ କ'ଣ କରିବୁ, ଯୋଉ ଧାଁ ଧପଡ଼ ଲାଗିଛି, ଦୌଡୁଛୁ, ଯୋଉ ଆମେ ଉନ୍ନତି ପାଇଁ ଦୌଡୁଛୁ, ଆଗକୁ ବଢିବା ପାଇଁ ଯୋଉ ଧାଉଛୁ, ତାହା ହେଉଛି ଭୌତିକ ଉନ୍ନତି ଦିଗରେ ଏଇଟା ସାହାଯ୍ୟ ଆମକୁ କରୁଛି। ଆମେ କ'ଣ ଓଭରବ୍ରିଜ କରିବୁ, ପୁରା ଶୂନ୍ୟରେ ଘର ତୋଳିବୁ, ଏତେ ବଡ଼ ବଡ଼ କୋଠା କରିବୁ, ଏଇଟା କ'ଣ ଆମକୁ ଭୌତିକ ସୁଖ ଦେଉଛି, ଭୌତିକ ଉନ୍ନତି ଦେଉଛି। ସେଥିରେ କ'ଣ ହେଉଛି? ସେଥିରେ ମଧ୍ୟ ସମାନ ସୁବିଧା ସୁଯୋଗ ପାଉନାହାନ୍ତି। ସମସ୍ତେ ପାଉଛନ୍ତି କି? ଯଦି ତ ବଡ଼ ବଡ଼ ରେଳ ହେଇଗଲା, ବଡ଼ ବଡ଼ ପୋଲ ହେଇଗଲା, ବଡ଼ ବଡ଼ ଜିନିଷ ତିଆରି ହେଇଗଲା, ଆମେ ଦେଖିନଥିବା ଜିନିଷ ବି ହେଇଗଲା, କିନ୍ତୁ ସମସ୍ତେ ତାର ବ୍ୟବହାର ଠିକ ଭାବରେ କରିପାରୁନାହାନ୍ତି ବା ସବୁ ସୁବିଧା ସୁଯୋଗ ତାଙ୍କୁ ମିଳୁନାହିଁ। ଏହା ଫଳରେ କ'ଣ ହେଇଛି? ସାମାଜିକ ସହୃଦୟତା ବୃଦ୍ଧି ପାଉନାହିଁ। ସମାଜ ଭିତରେ ସହୃଦୟତା ବୃଦ୍ଧି ପାଇବ ନାହିଁ। ମିଳିମିଶିକି ଯଦି ଗୋଟେ କାମ କରିବା ଆମେ, ଯେତିକି ସଫଳ ହବ। ଏକୁଟିଆ କରିବ, ଗୋଟେ ଆଙ୍ଗୁଳି ଯୋଉ କାମ କରିବ, ଏ ମୁଠାଏ ଆଙ୍ଗୁଳି ସେଇ କାମ କରିପାରିବ କି? ମୁଠାଏ ଆଙ୍ଗୁଳି ସବୁଠୁ ବେଶୀ କାମ କରିବ, ଯୋଉଟାକି ଗୋଟେ ଆଙ୍ଗୁଳି କରିପାରିବ ନାହିଁ। ଯେମିତି ବିଡ଼ାଏ କାଠି ଆଉ ଗୋଟିଏ କାଠି ଭଳିଆ ଉଦାହରଣ ଆମେ ସବୁବେଳେ ନେଇ ଆସୁଛେ, ସେଇଭଳିଆ ଏଇଟା କ'ଣ ହବ? ସାମାଜିକ ସହୃଦୟ ଭାବନା, ଏକକ ଭାବନା ସମସ୍ତଙ୍କ ହୃଦୟ। ଆଗକାଳେ ଜଣଙ୍କର କିଛି ମୃତ୍ୟୁ ହେଇଗଲେ 50 ଲୋକ, ଶହ ଶହ ଲୋକ ଯାଇକି ଛିଡ଼ା ହେଉଛନ୍ତି। ଏବେ କିଏ ରାସ୍ତାରେ ପଡ଼ିଥିଲେ ବି ଆମର ମାନବିକତା ସୃଷ୍ଟି ହେଉନାହିଁ। ଏସବୁ ଜିନିଷ ଯଦି ଅଗ୍ରଗତି ହେଇଛି, ଆମେ ମନର ବ୍ୟାପକତା ବଢ଼ିବାରେ ତଳକୁ ଖସିଯାଇଛି। ସେଥିପାଇଁ ସମାଜରେ ନାନା ପ୍ରକାର ସଂଘର୍ଷ ଦେଖିବାକୁ ମିଳୁଛି। ଏହି ସଂଘର୍ଷକୁ ଦୂର କରିବାକୁ ହେଲେ ଆମର ଆଭିମୁଖ୍ୟକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ସମାଜରେ ନାନା ପ୍ରକାର ସଂଘର୍ଷ। ସଂଘର୍ଷ କହିଲେ କ'ଣ? ଜଣେ ଆରାମରେ ଯାଇକି ଗୋଟେ ଉଚ୍ଚ ସ୍ଥାନରେ ବସିଗଲା ବେଳକୁ ଆଉ ଜଣକୁ କେତେ କଷ୍ଟ କଲେ ସୁଦ୍ଧା ସେ ପର୍ଯ୍ୟନ୍ତ ଦୂର କଥା, ତାର ଅଧା ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କାହିଁକି? ସହୃଦୟତା ନାହିଁ। ଜଣଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି, ସେ କେତେ କଷ୍ଟରେ ନିଜେ ନିଜେ କରୁଛି, ତ ଆଉ ଜଣେ ଦେଖିଲା ସତ୍ତ୍ୱେ ତାକୁ ଉଠାଇବାର ଆମ ଭିତରେ ସେ ହୃଦୟତା ନାହିଁ। ପାଇଁ ଆମ ସଭ୍ୟତା, ସମାଜ ସଂଘର୍ଷର ସାମ୍ନା କରିବାକୁ ପଡୁଛି। ତ ଏହାକୁ ଯଦି ଆମେ ଦୂର କରିବାକୁ ଚାହିଁବା ହେଲେ ଆମର ଆଭିମୁଖ୍ୟ ମାନେ ଭାବନା, ଆମର ଚିନ୍ତାଧାରା, ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ତା ସହିତ ସଭ୍ୟତାର ମାନଦଣ୍ଡକୁ ବଦଳାଇ ପଡ଼ିବ। ସଭ୍ୟତାର ମାନଦଣ୍ଡ କ'ଣ? ଗୋଟେ ପଥରେ ନ ଧାଇକି, ଗୋଟେ ପଥ କ'ଣ? ଅଗ୍ରଗତି ଯୋଉ ଆମେ କରୁଛେ ଦିଟା, ଆଧ୍ୟାତ୍ମିକତା ଆଉ ସାମାଜିକତା। ହେଲେ ସାମାଜିକତାଟା ତଳକୁ ଖସି ଯାଉଛି ନା ଆଧ୍ୟାତ୍ମିକତା ବଢି ଯାଉଛି? ଆଧ୍ୟାତ୍ମିକତା ମାନ କମି ଯାଉଛି, ସାମାଜିକ ସଭ୍ୟତାର ମାନ ବଢି ଯାଉଛି। ତ ଏହାକୁ ଆମେ ବଦଳାଇ ଦେଇକି କ'ଣ କରିବାକୁ ପଡ଼ିବ? ଦୁଇଟାର ସମନ୍ୱୟ, ଯୋଉ ପ୍ରଗତି କଥା କହିଲା ବେଳକୁ କହିଥିଲେ ଦ୍ୱିତୀୟ ପ୍ରଗତି କଥା, ତାକୁ ସମନ୍ୱୟ ରଖିବାକୁ ପଡ଼ିବ। ମାନବ ଧର୍ମ ଉପରେ ବେଶୀ ଗୁରୁତ୍ୱ ଦେବାକୁ ପଡ଼ିବ। ମାନବ ଧର୍ମ ଯୋଉଟା ବିବେକାନନ୍ଦ ଶିଖେଇ ଦେଇକି ଗଲେ, ମଣିଷ ମନକୁ ଜିତିବା, ମଣିଷର ମନ ସହିତ ମଣିଷର ମନକୁ ଜିତିବା ବା ମନୁଷ୍ୟ ହୃଦୟକୁ ଚିହ୍ନିବା, ସମସ୍ତଙ୍କର ସହଯୋଗରେ ଯିବା, ଏଟା ହେଲା ମାନବ ଧର୍ମ। ଏହାକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବେ ସମୟ ଆସିଛି ଯେତେବେଳେ ଚିନ୍ତାଶୀଳ ଲୋକମାନେ ଏ ଦିଗରେ କିଛି ମନ ଦେବା ଉଚିତ। କିଏ କରିବ? ସମାଜରେ ଯୋଉ ବୁଦ୍ଧିଜୀବୀ ବା ଚିନ୍ତାଶୀଳ ବ୍ୟକ୍ତିମାନେ ଥାଆନ୍ତି, ଏଇମାନେ ହିଁ ଆମର ସଭ୍ୟତାକୁ ଆଗକୁ ନେବାରେ ସାହାଯ୍ୟ କରିଥାନ୍ତି। ଏଇମାନେ ହିଁ ୟା ବିଷୟରେ ଚିନ୍ତା କରିବା ଆବଶ୍ୟକ ହେଉଛି ଲେଖକଙ୍କ ମତ। ଏବେ ଦେଖିବା ଶବ୍ଦାର୍ଥ, କ'ଣ କ'ଣ ଶବ୍ଦ, ମୁଖ୍ୟ ଶବ୍ଦ ରହିଯାଇଥାଏ। ମୁଁ କହିଦେଇଛି ଭିତରେ। ଆହରଣ କହିଲେ ହେଲା ଗ୍ରହଣ କରିବା, ନିଦର୍ଶନ ହେଲା ପ୍ରମାଣ ବା ସାକ୍ଷୀ, ଉଦାହରଣ। କଳୁଷିତ ମାନେ ଗୋଳିଆ ବା ମଳିନ, ସନ୍ଦିହାନ ହେବା ମାନେ ଦ୍ୱନ୍ଦ୍ୱରେ ପଡ଼ିବା, ବିଷୟାସକ୍ତି ମାନେ ଭୌତିକ ଜିନିଷ ପ୍ରତି ଆସକ୍ତି। ପିଲାମାନେ ଏବେ ଦେଖିଲେ, ପଢ଼ିଲେ ପାଠଟିକୁ, କିଛି ପ୍ରଶ୍ନର ଉତ୍ତର ଦେବା। ନାଇଁ, ଦେଖ, ଏଠି କିଛି ପ୍ରଶ୍ନ ଅଛି, ତାକୁ ଆମେ ଗୋଟେ ବାକ୍ୟରେ ଖାଲି ଉତ୍ତର ଦେବା। ପୁରାତନ ସମାଜରେ କେଉଁ ଜୀବନ ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି? ଆଗ କାଳରେ ଯୋଉ ମଣିଷ ଜୀବନଯାପନ କରୁଥିଲେ ବା ପୁରାତନ ସଭ୍ୟତା ଥିଲା, ସେ ସମାଜରେ କେଉଁ ଜୀବନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? କୁହ ପିଲାମାନେ। ସାମାଜିକ ଜୀବନ ବା ଗୋଷ୍ଠୀ ଜୀବନ। ହଁ, ସାମାଜିକ ଜୀବନ ବା ଗୋଷ୍ଠୀ ଜୀବନକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବେର ଜୀବନ ଆମେ ବ୍ୟକ୍ତିଗତ ଜୀବନ ଉପରେ ଚଳୁଛେ, ନିଜ ଭିତରେ ସୀମିତ ହେଇଯାଉଛେ। ପୁରାତନ ସମାଜରେ ସାମାଜିକ ବା ଗୋଷ୍ଠୀ ଜୀବନକୁ ବିଶେଷ ଧ୍ୟାନ ଦିଆଯାଉଥିଲା। ଏବେ ଦେଖ ଦ୍ୱିତୀୟ ପ୍ରଶ୍ନ, ଗ୍ରାମ୍ୟ ଜୀବନ କାହିଁକି କଳୁଷିତ ହେଇଛି? ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କଣ? ମୁଁ ପଢେଇଲା ବେଳକୁ 2-3 ଥର ଲେଖାଏଁ କହିଛି, ମନେ କର। ଗ୍ରାମ୍ୟ ଜୀବନ କଳୁଷିତ ହେବାର କାରଣ କଣ? କାହିଁକି କଳୁଷିତ ହେଇଛି? ମଳିନ କାହିଁକି ହେଇଛି? ଗ୍ରାମ୍ୟ ଜୀବନ କଳୁଷିତ ହୋଇଛି। ବହୁତ ବଢିଆ, ସାବାସ। ଏବେ ଦେଖ, ଦୁଃଖ ଦୁର୍ବିପାକ ବେଳେ ଭଗବାନଙ୍କ ଆଶ୍ରା ମନୁଷ୍ୟକୁ କଣ ଦେଇଥାଏ? ଯେତେବେଳେ ଆମକୁ ବିପଦ ଆସେ ବା ଦୁଃଖ କଷ୍ଟ ଆସେ, ସେତେବେଳେ ଆମେ ଭଗବାନଙ୍କୁ ଆଶ୍ରୟ କରୁ। କାହିଁକି? ଆମକୁ କଣ ଦେଇଥାନ୍ତି? ଭଗବାନଙ୍କୁ ଆଶ୍ରୟ କରିବା ଦ୍ୱାରା ଆମକୁ କଣ ମିଳିଥାଏ କୁହ? ଯେତେବେଳେ କଷ୍ଟ ହୁଏ, ଦୁଃଖ ହୁଏ, ଆମେ ଭଗବାନଙ୍କ ପାଖରେ ଯାଇକି ପହଞ୍ଚି ଯାଉ। ଆମର ପରୀକ୍ଷା ହେଲା, ଆମ ରେଜଲ୍ଟ ଭଲ ହେଇଯାଉ, ଭଗବାନ ଭଲ କରିଦିଅନ୍ତୁ। ହେଲେ କାହିଁକି ଯାଉ? ତା ଯିବା ଦ୍ୱାରା ଆମକୁ କଣ ମିଳେ?
କାରଣ ଭଗବାନ ଆମକୁ ସାନ୍ତ୍ୱନା ଦେଇଥାନ୍ତି।
ହଁ, ସାହସ ଆଉ ସାନ୍ତ୍ୱନା ଦେଇଥାନ୍ତି ନାଇଁ? ବହୁତ ବଢିଆ।
ଦେଇଥାନ୍ତି।
ଏବେ ଦେଖ, ହଁ, ସୁନ୍ଦର ଉତ୍ତର ଦେଲ। ଏବେ ଦେଖ, ଅଧ୍ୟାତ୍ମ ସହିତ ଇକ ଯୋଡ଼ିଦେଲେ ଆଧ୍ୟାତ୍ମିକ ହେଇଗଲା, ଦିଟା ଶବ୍ଦ। ସେମିତି ସମାଜ ସହିତ ଇକ ଯୋଡ଼ିଲେ କଣ ହବ?
ସାମାଜିକ।
ବହୁତ ବଢିଆ, ଧନ୍ୟବାଦ।
ସାମାଜିକ।
ପରିବାର ସହିତ ଆଉ ଜଣେ କୁହ, ଆଉ ଜଣେ କୁହ, ପରିବାର ସହିତ
ପାରିବାରିକ।
ଆରେ ବହୁତ ବଢିଆ ଉତ୍ତର ଦଉଛ। ପରମ୍ପରା ସହିତ ଏକ ଯୋଡ଼ିଲେ କଣ ହବ? ହଁ, ପାରମ୍ପରିକ, ପାରିକ। ହଁ, ତାପରେ ସାହିତ୍ୟ ସହିତ ଏକ ଯୋଡ଼ିଲେ କୁହ। ବଢିଆ ଉତ୍ତର ଦଉଛ, କୁହ। ସାହିତ୍ୟିକ। ଆଉ ଗୋଟେ ସ୍କୁଲ କୁହ। ଆଉ ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଯିଏ ନିଦ୍ରାରେ ଆସକ୍ତ ତାକୁ କଣ କହିବା? ଗୋଟେ ପଦରେ କଣ କହିବା? ଯିଏ ନିଦ୍ରାରେ ଆସକ୍ତ ହେଇଥାଏ? ନିଦ୍ରା ଶକ୍ତ। ହଁ, ନିଦ୍ରାସକ୍ତ। ସେଇଭଳିଆ ଯିଏ ଲୋଭରେ ଆସକ୍ତ ହେଇଥାଏ ତାକୁ କଣ କହିବା? ଲୋଭାସକ୍ତ। ବହୁତ ବଢିଆ, ସୁନ୍ଦର। ଆଉ ଜଣେ କୁହ, ଯିଏ ମୋହରେ ଆସକ୍ତ ହୋଇଥାଏ? ମୋହାସକ୍ତ। ବହୁତ ବଢିଆ, ହଁ, ସୁନ୍ଦର, ମୋହାସକ୍ତ। ବହୁତ ସୁନ୍ଦର, ଧନ୍ୟବାଦ ପିଲାମାନେ। ମୋହାସକ୍ତ। ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିବା। ଦେଖ, ଆଉ ଗୋଟେ ହେଲା ଗୃହ କାର୍ଯ୍ୟ ନାଇଁ? ସୁନ୍ଦର ଉତ୍ତର ଦେଲ ପିଲାମାନେ। ଏବେ ଦେଖ, ତମ ପାଇଁ ଗୋଟେ ଗୃହ କାର୍ଯ୍ୟ ଅଛି। ତୁମ ଘର ଚାରିପାଖ ଲୋକଙ୍କ ଜୀବନଯାପନ ପ୍ରଣାଳୀ କୋଉ ଭଳିଆ ସେମାନେ ଜିଉଛନ୍ତି ବା କୋଉ ଭଳିଆ ଜୀବନଯାପନ କରୁଛନ୍ତି, ତା ବିଷୟରେ ତମେ କଣ କରିବ? ଅନୁଧ୍ୟାନ କରିବ। ଆଉ ଯାହା କିଛି ଶିଖିଲ ତାକୁ ଲେଖିବ ଖାତାରେ, ସାଙ୍ଗମାନଙ୍କ ସହିତ ଶ୍ରେଣୀ ଭିତରେ ଯାଇକି ଆଲୋଚନା କରିବ। ହେଲା, ଏ ହେଲା ତୁମର ଗୃହ କାର୍ଯ୍ୟ। ପିଲାମାନେ, ପ୍ରଗତି ଓ ମାନବ ଧର୍ମ ପାଠଟାକୁ ବୁଝିଲ। ଯେତିକି ପ୍ରଗତି କରୁଛୁ ଆମେ, ତା ଅନୁସାରେ ଆମର ମାନବ ଧର୍ମ କଣ ରହିଛି, ମାନବ ଧର୍ମଟାକୁ ଗ୍ରହଣ କରିବ, ଆଉ ଟିକେ ବଢେଇବା ପାଇଁ ଚେଷ୍ଟା କରିବ। କାହିଁକି ଶିଶୁ ହେଉଛି ସଭ୍ୟତାର ମାନଦଣ୍ଡ। ଆଗାମୀ ଶିଶୁ କାଲିର ଭବିଷ୍ୟତ। ତେଣୁ ତମେମାନେ ଯଦି ଆଗକୁ ବଢିବ, ସଭ୍ୟତା ବଢିବ, ଦେଶ ବଢିବ, ସମସ୍ତଙ୍କର ଉନ୍ନତି ହେବ। ହଉ, ଧନ୍ୟବାଦ ପିଲାମାନେ, ଆଜିର ପାଠଟିକୁ ସମ୍ପୂର୍ଣ୍ଣ କରିଥିବ।